ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଇପାରିବ ନାହିଁ, ଏକଥା ଲୋକସଭାରେ ଏକ ଅଣତାରକା ଚିହ୍ନ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିବା ପରେ ଏକୁ ନେଇକି ପୁଣି ଜୋର ଧରିଛି ରାଜ୍ୟର ରାଜନୀତି। ମନ୍ତ୍ରୀ କହିଛନ୍ତି, ଏହାକୁ କେବଳ ଏକ କେସ୍ ଷ୍ଟଡି ଭାବେ ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ଇତିହାସ ପୁସ୍ତକରେ ସ୍ଥାନ ଦିଆଯିବ ଏବଂ ଏକୁ ବିରୋଧ କରି ବିଧାନସଭାରେ ଜୟୀ ରାଜଗୁରୁ ପ୍ରସଙ୍ଗ ଉଠାଇବା ସହିତ ବିଜେଡିର ସାଂସଦ ମଣ୍ଡଳୀ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ଯେ ଏକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରାଯାଉ। 2017 ଟିକେ ଯଦି ପଛକୁ ଫେରିବା, 2017ରେ ତତ୍କାଳୀନ ମାନବ ସମ୍ବଳ ମନ୍ତ୍ରୀ ଯିଏ ପ୍ରକାଶ ଜାବଡ଼େକର ଥିଲେ, ସେ ମୁଖ୍ୟମନ୍ତ୍ରୀ ତା ଆଗରୁ ଯେଉଁ ଦାବି କରିଥିଲେ ତାକୁ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାହେଲେ 2021ରେ ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଲା? ଏବଂ ଏକୁ ଯଦି ଦେଖିବା, ରାଜ୍ୟ ରାଜନୀତିରେ ଇଏ ଗୋଟେ ରାଜନୀତିର ଖୋରାକ ମଧ୍ୟ ଯୋଗାଉଛି। ତେଣୁ ଆମର ଆଜିର ପ୍ରସଙ୍ଗ ପୁଣି ପାଇକ ବିଦ୍ରୋହ ପ୍ରସଙ୍ଗ। ତେଣୁ କ'ଣ ରହୁଛି ୟା ଉପରେ? ପାଇକ ବିଦ୍ରୋହ ପ୍ରସଙ୍ଗ ପୁଣି ଧରିଛି ଏବଂ ଜୋର ଧରୁଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ, ଏବଂ କେତେ ଏଇଟା ହେଇପାରିବ ଯେ ଏକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଇପାରିବ କି, ଇତିହାସ ସମ୍ପର୍କରେ କ'ଣ କହୁଛି, ଏସବୁକୁ ନେଇକି ଆଲୋଚନା କରିବା। ଆମ ସହିତ ଅତିଥିମାନେ ରହିଛନ୍ତି। ବର୍ତ୍ତମାନ ଆମ ସହିତ ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଅଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି, ଆମ ସହିତ ଅନିଲ ଧୀର ଅଛନ୍ତି, ଐତିହାସିକ ଗବେଷକ ଜଣେ, ଏବଂ ଆମ ସହିତ ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବେ, ରାଜନୀତିରୁ ଟିକେ ଆରମ୍ଭ କରିବା, ତାପରେ ଇତିହାସ ଆଡ଼କୁ ଯିବା। ଯେ ପ୍ରକୃତରେ ଏକୁ ନେଇକି ଯେଉଁ ପ୍ରକାର ରାଜ୍ୟ ରାଜନୀତି ଟିକେ ସରଗରମ ପୁଣି ଥରେ ହେବାରେ ଲାଗିଲାଣି, ଯେ ଯେଉଁଭଳି ଭାବରେ ଏଇଟାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଏବଂ ତାପରେ ଯଦି ମୁଁ ସେଇଠିକି ଆସିଯିବି ସିଧାସଳଖ 23 ଅକ୍ଟୋବର 2017କୁ ପ୍ରକାଶ ଜାବଡ଼େକର ଆସିଥିଲେ, ଖୁସି ହେଇକି ଯେଉଁଭଳି ଭାବରେ କହିଥିଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ପାଇକ ବିଦ୍ରୋହଟାକୁ ଗୋଟେ ଜାଣିବା ଉଚିତ, ସବୁ ସାରା ଦେଶବାସୀ ପିଲାମାନେ ୟା ସମ୍ପର୍କରେ ଜାଣିବା କଥା। 1857ରୁ 40 ବର୍ଷ ପୂର୍ବେ ଯେତେବେଳେ ଏଇଟା ହେଇଥିଲା, ତେଣୁ ମାନ୍ୟତା ଦିଆଯିବ, ଏକୁ ଗୋଟେ ନିଶ୍ଚିତ ଭାବରେ ଏକୁ ଇତିହାସ ପୁସ୍ତକରେ ସ୍ଥାନ ପାଇବ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଷୟରେ। କିନ୍ତୁ 2021ରେ ଗଲା ପରେ ଇଏ ନିଷ୍ପତ୍ତିରେ ଗୋଟେ ହଠାତ୍ ପରିବର୍ତ୍ତନ ହେଇଯାଉଛି ଏବଂ ଯେଉଁ ପ୍ରକାର ଦିଆଯାଉଛି ଯେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ହିଷ୍ଟ୍ରି ଯେଭଳି ଭାବରେ କହିଛି ଯେ ଏଥିରେ ଏଟାକୁ କୁହାଯାଇ ପାରିବ ନାହିଁ, ତେଣୁ ଏକୁ ନେଇକି କ'ଣ ରହିବ? ଇକୁ ପ୍ରକୃତରେ କେବଳ ରାଜନୀତି ହେଉଛି ବୋଲି ନା ଇଏ ପ୍ରକୃତରେ ଓଡ଼ିଆ ବା ସାରା ଓଡ଼ିଶାବାସୀଙ୍କର ଅସ୍ମିତାର ଗୋଟେ ପ୍ରଶ୍ନ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତ ଏହା କହିବି ଯେ ପ୍ରଥମ କଥା, ଏଇ ଆମର ପାଇକ ବିଦ୍ରୋହ ଗୋଟେ ରାଜନୀତିର ବିଷୟବସ୍ତୁ ନୁହେଁ।
ଠିକ୍।
ୟାକୁ ନେଇକି ରାଜନୀତି ହେବା ଆଦୌ ଉଚିତ ନୁହେଁ। ତେବେ ପାଇକ ବିଦ୍ରୋହକୁ ଯଦି ଆମର ସ୍ୱାଧୀନତା ସଂଗ୍ରାମର ପ୍ରଥମ ଏ ଯେଉଁ ସଶସ୍ତ୍ର ସଂଗ୍ରାମ ଭାବରେ ଯଦି ଆମକୁ ମାନ୍ୟତା ମିଳିବ, ତାହେଲେ ଏଇଟା ଗୋଟେ ଓଡ଼ିଆ ଅସ୍ମିତାର କଥା। ଆମେ ଜାଣିଛେ ଯେ 1857 ମସିହାରେ ଯେତେବେଳେ ସିପାହୀ ମ୍ୟୁଟିନି ହେଇଥିଲା, ତାର 40 ବର୍ଷ ଆଗରୁ 1817 ମସିହାରେ ଆମର ଏଠି ପାଇକ ବିଦ୍ରୋହ ଘଟିଥିଲା, ଯେତେବେଳେ 400 କନ୍ଧ ଘୁମୁସର ରାଜ୍ୟରୁ ସେତେବେଳେ ଆସିଥିଲେ ଏବଂ ବିଦ୍ରୋହ ଆରମ୍ଭ ହୋଇଥିଲା ଏବଂ ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଏବଂ ଆପଣଙ୍କର ଭ୍ରମରବର ରାୟ, ଯିଏ ଖୋର୍ଦ୍ଧାର ସେତେବେଳେ ଯିଏ ଥିଲେ ମୁକୁନ୍ଦ ଦେବ ଦ୍ୱିତୀୟ ତାଙ୍କର ମୁଖ୍ୟ ଇଏ ଥିଲେ।
ହୁଁ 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 ହୁଁ
ତ ଭ୍ରମରବର ରାୟ ଏବଂ ଆପଣଙ୍କର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସେ ପାଇକ ବିଦ୍ରୋହ ସଂଗଠିତ ହେଇଥିଲା। ଏଥିରେ ଯେଉଁ ଇତିହାସ ଯାହା ଏଥିରେ ଇନଭଲ୍ଭ ହେଇକି ଅଛି, ଏଇ ଯେଉଁ କଥା ଆପଣ କହିଲେ ଯେ ଆମେ ୟାକୁ 200 ବର୍ଷ ପରେ ଯେତେବେଳେ ଆମେ ୟାକୁ ଆସିଲେ, ଆଜି ଗୋଟେ ମାନ୍ୟତା ଦେବା କଥା ଆସିଲା।
ହୁଁ ହୁଁ
1817ରୁ ଆମେ ଆସିକି ଯେତେବେଳେ 2017 ମସିହାରେ ଖୋର୍ଦ୍ଧା ପାଖରେ ଆମର ଆଜି ବି ସେଠି ଲେଖା ଅଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ ବୋଲି ସେଠି ଲେଖା ହେଇଛି।
ହୁଁ ହୁଁ ହୁଁ
ଏବଂ ଓଡ଼ିଶାର ସବୁଠାରୁ ଖୋର୍ଦ୍ଧା ପରେ ବି ଆମର ବାଣପୁର, ମା ଭଗବତୀ ବାଣପୁର ମାଟି, ଯାହାକି ମୋର ଜନ୍ମସ୍ଥାନ, ମୁଁ ଗର୍ବ ଅନୁଭବ କରେ ସେଥିପାଇଁ ଯେ ଆମର ସେଠି ସେଇ ପାଇକ ବିଦ୍ରୋହ ସଂଗ୍ରାମରେ ଯେଉଁମାନେ ବେଶୀ ଇନଭଲ୍ଭ ଥିଲେ, ବକ୍ସି ଜଗବନ୍ଧୁ ଥିଲେ, ସେଠି ଆମର କୃତିବାସ ପାଟ୍ଟଶାଣୀ ସିଏ ବି ଥିଲେ।
ହୁଁ ହୁଁ ନିଶ୍ଚିତ। ହୁଁ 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 ନାଇଁ, ଇଏ ତ ବଢ଼ିଆ। ହଁ, କଂଗ୍ରେସ ଏକୁ ନେଇକି କ'ଣ କରିବାକୁ ଯାଉଛି ଆଗକୁ?
ତ ଏ ସବୁ ଜିନିଷକୁ ନେଇକରି ଯଦି
କାରଣ ଇଏ ଆପଣ 1817ରୁ କହିଲେ, ମୁଁ ଆଉ ଟିକେ ପଛକୁ ଫେରିବି, 1804ରୁ ଜୟୀ ରାଜଗୁରୁଙ୍କଠୁ ଇଏ ଯେତେବେଳେ ଆରମ୍ଭ ହେଇଥିଲା 1804ରୁ, ତେଣୁ କଂଗ୍ରେସର କ'ଣ ରହୁଛି?
ବିଲକୁଲ ବିଲକୁଲ। ତେଣୁ ଆମର ଏଠି ଦେଖନ୍ତୁ, ଆମେ ନାଇଁ, ବିଜେଡି ଆଜି ଉଠେଇଛି, ଠିକ୍ ଅଛି, କିନ୍ତୁ ଆମର ଏଇଟା ଅନୁରୋଧ ରହିବ ଯେ ପାଇକ ବିଦ୍ରୋହକୁ ଯଦି ଆପଣଙ୍କର ଗୋଟେ ଫାଷ୍ଟ ରିବେଲିୟନ ହିସାବରେ ଯଦି ୟାକୁ ମାନ୍ୟତା ମିଳିବ, ତାହେଲେ ଏଇଟା ଓଡ଼ିଆ ଅସ୍ମିତାର କଥା ୟା ସହିତ ଯୋଡ଼ି ହେଇକି ରହିଛି।
କେବଳ ବିଜେଡି ଆଜି ଉଠେଇଛି। ହୁଁ ଓକେ।
ତେଣୁ ୟାକୁ ନେଇକି ରାଜନୀତି ଆଦୌ ନ ହଉ।
ହୁଁ
ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଆସିଛନ୍ତି, ଅନେକ ଜାଗାରେ ଦେଖିବେ ସେ ଇତିହାସକୁ ପୁନରାବୃତ୍ତି କରିବାର ବା ପୁନରାବୃତ୍ତି କରିକି ତାକୁ ଲେଖିବାର ସେ ଚେଷ୍ଟା ବି ଚାଲିଛି।
ହୁଁ ଆଚ୍ଛା।
ବହୁତ ଜାଗାରେ ସେ କହୁଛନ୍ତି ଯେ ଇତିହାସ ଆମର ପରିବର୍ତ୍ତନ ହେବାର ଆବଶ୍ୟକତା ହେଇଛି।
ହୁଁ ହୁଁ ହୁଁ
ଯଦି ହେଇପାରୁଛି, ତାହେଲେ ଏ ଜିନିଷ କରିବାରେ କିଛି ଅସୁବିଧା ନାହିଁ ବୋଲି ଅନ୍ତତଃ ମୁଁ ଭାବୁଛି।
ଆଚ୍ଛା।
ଯଦି ଏଇଟା ହେଇପାରିବ, ତାହେଲେ ଏଇଟା ଏଣ୍ଟାୟାର ଓଡ଼ିଶାର 4.5 କୋଟି ଓଡ଼ିଆ ୟାକୁ ନେଇକରି ଗର୍ବ ଅନୁଭବ କରିବେ।
ହୁଁ ହୁଁ ଠିକ୍ ଠିକ୍। ନାଇଁ, ନିଶ୍ଚିତ ଭାବରେ ଆପଣ ଟିକେ ତଳେଇ ଦେଲେ। ମୁଁ ତାକୁ ପଚାରିଲି କଂଗ୍ରେସର କ'ଣ ରହିବ ପଦକ୍ଷେପ, ଏବଂ ଅନୁଭବ ବାବୁ ଆପଣଙ୍କ ପାଖକୁ ଆସିବି, ମୁଁ ତାପରେ ଯିବି ପ୍ରସନ୍ନ ବାବୁ ଏବଂ ଅନିଲ ଧୀର ମଧ୍ୟ ଅଛନ୍ତି, ଯେ କେବଳ ଜୟୀ ରାଜଗୁରୁଙ୍କୁ ଯେମିତି ଆପଣମାନଙ୍କର ଆଜି ଦେଖାଗଲା, ଏଇଟା ଗୋଟେ ରାଜନୀତିର ପ୍ରସଙ୍ଗ ହେବା ଉଚିତ ନୁହେଁ, ଏବଂ କୋଉଠି ନା କୋଉଠି ଏଇଟା କହିକି ପ୍ରଶାନ୍ତ ବାବୁ ଏଇଟା ମଧ୍ୟ ସୂଚେଇ ଦେଉଛନ୍ତି ଯେ ଆପଣମାନେ ଏଟାକୁ ନେଇକି ଟିକେ ରାଜନୀତି କରିଛନ୍ତି ବୋଧହୁଏ। ଆଜି ବିଧାନସଭାରେ ଯେମିତି ମୁଖା, ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧିକି ଆଜି ବିଧାୟକମାନେ ଆସିଥିଲେ, ତେଣୁ ଇଏ କେବଳ ବିଜେଡିର କଥା ନୁହେଁ, ସାରା 4.5 କୋଟି ବାସୀଙ୍କର, ଓଡ଼ିଶାବାସୀଙ୍କର କଥା। ଏବଂ ଏଇଟା ଆପଣ ଭଲ ଭାବରେ ଚିଠିରେ ଯେତେବେଳେ ଉଲ୍ଲେଖ କରାଯାଉଛି ଏବଂ ଯେଉଁ ସାଂସଦମାନେ ଯାଇଛନ୍ତି, ସଂସଦ ମଣ୍ଡଳୀ ଯେଉଁ ଥିଲା ସେଥିରେ ମଧ୍ୟ 4.5 କୋଟି ଓଡ଼ିଆଙ୍କ କଥା ଲେଖାଯାଇଛି, କିନ୍ତୁ ଏକୁ ନେଇକି ଟିକେ ରାଜନୀତି କରାଯାଉଛି କି? ଏକୁ ଆଉ କୋଉ ୱେରେ ଏକୁ ପ୍ରକୃତରେ କେତେ ବଡ଼ ପ୍ଲାଟଫର୍ମରେ ଉଠାଯିବା ଉଚିତ?
ଯେତେବେଳେ ଓଡ଼ିଶାର ଅସ୍ମିତା କଥା କଥା ହେଉଛି ଏବଂ ଓଡ଼ିଶାର ଯେତେବେଳେ ଆମେ ଇତିହାସ କଥା କଥା ହେଉଛେ, ଓଡ଼ିଶାର ଯେତେବେଳେ ଗର୍ବର କଥା କଥା ହେଉଛେ, ଓଡ଼ିଶାର ଯେତେବେଳେ ସମ୍ମାନ କଥା କଥା ହେଉଛେ, ସେତେବେଳେ ଓଡ଼ିଶା କଥାକୁ ଉଠେଇବାଟା ବିଜୁ ଜନତା ଦଳ ଭଳି ଗୋଟେ ରାଜନୈତିକ ଦଳ ତରଫରୁ ଏଇଟା ନିହାତି ଭାବରେ ଆବଶ୍ୟକ ପଡ଼ୁଛି।
ଆଜ୍ଞା। ହୁଁ ହୁଁ
ଏବଂ ଯଦି ୟାକୁ ରାଜନୀତି କରାହେଉଛି ବୋଲି କୁହାଯାଉଛି, ତାହେଲେ ମୁଁ ଏଥିରେ କିଛି ମାନେ କହିବାର ନାହିଁ। କଥା ହେଉଛି ଏଠି ଓଡ଼ିଶା, ଏଠି ପ୍ରଶାନ୍ତ ବାବୁ ସେ କହୁଥିଲେ କି ଏଇଟା ଓଡ଼ିଶା ଅସ୍ମିତାର କଥା, ଏବଂ ଯଦି ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆମେ ଯଦି ଏଇ କଥା ଉଠେଇବୁନି, ତାହେଲେ ଏଇ କଥାଟି କିଏ ଉଠେଇବ?
ହୁଁ ଆଚ୍ଛା।
ଯେତେବେଳେ ଆଜି ଆପଣ ଦେଖନ୍ତୁ, ଆଜି ପ୍ୟାନେଲରେ ଜଣେ କେନ୍ଦ୍ରରେ ଥିବା ରାଜ୍ୟ ମାନେ ରାଜନୀତି କରୁଥିବା ଦଳର ପ୍ରତିନିଧି ଆଜି ପ୍ୟାନେଲରେ ନାହାନ୍ତି।
ହୁଁ ହୁଁ
ତାଙ୍କର ଫେସ୍ ନାହିଁ ୟାକୁ ସମ୍ମୁଖରେ ଲୋକମାନଙ୍କୁ ସାମ୍ନା କରିବା ପାଇଁ, କହିବା ପାଇଁ କି କ'ଣ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଆଜି ଯେତେବେଳେ ସେମାନେ ଲାଙ୍ଗୁଡ଼ ଜାକିକି ଘରେ ବସିଛନ୍ତି, ସେତେବେଳେ ନାଇଁ ମୁଁ କିଛି ମୁଁ ଦେଖି କିଛି ଆପଣ ମୁଁ କୌଣସି ଦଳ ନାଁ ନେଇନି, ମୁଁ କୌଣସି ଦଳ ନାଁ ନେଇନି, ମୁଁ କୌଣସି ଦଳ ନାଁ ନେଇନି, ମୁଁ କୌଣସି ଦଳ ନାଁ ନେଇନି।
ନା, ଆମେ କାହାକୁ ବ୍ୟକ୍ତିଗତ ଆକ୍ଷେପ କୋଉ ଦଳକୁ ବି କରିବାନି ଅନୁଭବ ବାବୁ, ଯେତେବେଳେ ଆମେ ଗୋଟେ ଅସ୍ମିତାର, ଓଡ଼ିଶାର ଅସ୍ମିତାର କଥା ଆମେ କଥା ହଉଛେ, ସ୍ୱାଭିମାନର କଥା ହଉଛେ। ହୁଁ ଆଜ୍ଞା।
ମୁଁ କେବଳ କହୁଛି କେନ୍ଦ୍ର ସରକାରରେ ଥିବା ଦଳ ଏଠି ଯେଉଁଭଳି ଭାବରେ ଆଜି ଉପସ୍ଥିତ ନାହାନ୍ତି ପ୍ୟାନେଲରେ, ଏଠୁ ନିଶ୍ଚିତ ଭାବରେ ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ କି ଯେଉଁମାନେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦନ୍ତି କି ଓଡ଼ିଶାର କଥା କୁହନ୍ତି ଏବଂ ସବୁବେଳେ ରାଜ୍ୟ ସରକାରଙ୍କ ଉପରେ ଆରୋପ ଆଣନ୍ତି, ସେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବା ପାଇଁ କୌଣସି ପ୍ରକାର ତାଙ୍କର କଥା ଉଠୁନାହିଁ।
ହୁଁ ନାଇଁ, ବିଜେପିର କହିବା କଥା ଯେହେତୁ ନାହାନ୍ତି, ମୁଁ ଟିକେ କହିଦିଏ ତାଙ୍କ ତରଫରୁ ମଧ୍ୟ।
ଏବଂ ଏଠି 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 ନାଇଁ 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 ନାଇଁ, ଠିକ୍ ଅଛି, ଏଠି ଆଜି ନାଇଁ, ଠିକ୍ ଅଛି, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ନାଇଁ, ମୁଁ ସେମାନେ କହିବା କଥା ଏଇଟା। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଯେତେବେଳେ କହିଛନ୍ତି, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହୁଁ
ଆଉ ଏଠି ଆମେ ଆଜି ପ୍ରଥମ ଥର କରିକି ଏ କଥା ଉଠଉନାହିଁ। ଏଇଟା ଆପଣ ବି ଜାଣିଛନ୍ତି, ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ଆଜି ଯେଉଁ ମେମ୍ବରମାନେ ଦେଇଛନ୍ତି ମେମୋରାଣ୍ଡମ୍ କଲଚର ମିନିଷ୍ଟରଙ୍କୁ, ସେ ମେମୋରାଣ୍ଡମରେ ଉଲ୍ଲେଖ ରହିଛି କି 2017 ମସିହାରେ ଆପଣଙ୍କର ଜୁଲାଇ 18 ତାରିଖ, ସେଇ ତାରିଖ ଦିନ ପ୍ରଥମ ଥର କ୍ୟାବିନେଟ୍ରେ ବୈଠକରେ ଆମେ ଏଇଟାକୁ ମୁଖ୍ୟମନ୍ତ୍ରୀ ପାସ୍ କରିଥିଲେ।
ହୁଁ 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 ନିହାତି। ହଁ, ମୁଖ୍ୟମନ୍ତ୍ରୀ ଗୋଟେ ପାରିତ କରିଥିଲେ ସଂକଳ୍ପ। ଆଜ୍ଞା। ହୁଁ
ଏବଂ ଇଏ ଆଜିକାର କଥା ନୁହେଁ, ଇଏ ହେଉଛି 4 ବର୍ଷ ତଳର କଥା, ଯେତେବେଳେ 200 ବର୍ଷ ପୂର୍ତ୍ତି ଆମେ ପାଳନ କରୁଥିଲେ।
ହୁଁ
ସେତେବେଳେ 200 ବର୍ଷ ପୂର୍ତ୍ତି ପାଳନ କଲାବେଳେ ଜୁଲାଇ 18 ତାରିଖରେ କ୍ୟାବିନେଟ୍ରେ ପାସ୍ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳକର ଯିଏ ହୋମ୍ ମିନିଷ୍ଟର ଥିଲେ ରାଜନାଥ ସିଂଙ୍କୁ ସେ ଚିଠି ଲେଖିକି କହିଲେ କି ଆର ସମ୍ପୂର୍ଣ୍ଣ ଏଇସବୁ ତଥ୍ୟ ରହିଛି, ଏଇ ତଥ୍ୟ ଅନୁସାରେ ଇଏ 1817 ମସିହାରେ ଏଇଭଳି ଭାବରେ ପାଇକ ବିଦ୍ରୋହ ହେଇଥିଲା ଏବଂ ତାର ତଥ୍ୟ ବ୍ରିଟିଶର୍ସମାନଙ୍କଠୁ ନେଇକରି ଆମର ଯେମିତି ବିସି ରାୟ ହେରିକା ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ମୁଁ ଟିକେ ଗୋଟେ ମିନିଟ୍ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହୁଁ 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 ଠିକ ଠିକ। ହୁଁ ନାଇଁ, କିନ୍ତୁ ହଁ ହଁ, ନାଇଁ, ଆପଣ ଟିକେ କମ୍ପାକ୍ଟରେ କୁହନ୍ତୁ।
ଇଏ ସବୁ ତଥ୍ୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ତାପରେ 20 ତାରିଖ ଦିନ ଇଏରେ ଦିଲ୍ଲୀରେ ମଧ୍ୟ ବିଜ୍ଞାନ ଭବନରେ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ସେତେବେଳର ପର୍ଯ୍ୟଟନ ମନ୍ତ୍ରୀ ଏବଂ ହଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 200 ବର୍ଷ ପୂର୍ତ୍ତିର ପାଳନ ଉତ୍ସବ କରାଯାଇଥିଲା।
ହଁ। ହୁଁ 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 200 ବର୍ଷ ପୂର୍ତ୍ତି ହେଇଥିଲା ଯେତେବେଳେ। ହୁଁ ହୁଁ ପାଇକ ବିଦ୍ରୋହ। ଆଜ୍ଞା।
ଏବଂ ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଦାବି ରଖିଥିଲେ କି ଏଇଟା ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରଗଲ ହିସାବରେ ଆକୁ ମାନ୍ୟତା ଦିଆଯାଉ।
ହୁଁ ହୁଁ
ଏବଂ ତାପରେ 23 ଅକ୍ଟୋବର ଯୋଉଟା ଆପଣ ଉଲ୍ଲେଖ କଲେ, 2017 ମସିହାରେ ଯେତେବେଳେ ପ୍ରକାଶ ଜାଭେଦକର ଯିଏ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ସିଏ ଆସିଥିଲେ ଭୁବନେଶ୍ୱର, ସେ ନିଜେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ସମ୍ମତି ପ୍ରକାଶ କରିକିରି ସେ ରାଜି ହେଇଥିଲେ କି ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଏଟା ଦିଆଯିବ ମାନ୍ୟତା।
ଆସିଥିଲେ ଭୁବନେଶ୍ୱର। ଠିକ। ହୁଁ ହୁଁ
ଏବଂ ତାପରେ ଏଇଟା କୌଣସି ପ୍ରକାର କରାଗଲା ନାହିଁ, ଯୋଉଥିପାଇଁ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ସାଂସଦ ପ୍ରଶାନ୍ତ ନନ୍ଦ ଯେତେବେଳେ ପ୍ରଶ୍ନ କଲେ 2 ତାରିଖ ଦିନ ଡିସେମ୍ବର ଦିନ, ସେତେବେଳେ ଏଇ ତଥ୍ୟ ବାହାରିକି ଆସିଲା କି Indian Council of Historical Research, ଯୋଉ Indian Council of Historical Research ହେଉଛି HRD ministry ଅଣ୍ଡରରେ, ମିନିଷ୍ଟ୍ରି ଅଫ୍ ଏଜୁକେସନ ଅଣ୍ଡରରେ, ସେ ଯାହାର ମିନିଷ୍ଟର ହେଉଛନ୍ତି ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମିନିଷ୍ଟ୍ରି ଲେଖିକି ଦେଇଛି କି ଏଭଳି କୌଣସି ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବା ପାଇକ ବିଦ୍ରୋହ ନଥିଲା, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଏଇଟା ନଥିଲା।
ହୁଁ ଆଜ୍ଞା। ହୁଁ ହୁଁ ରିସର୍ଚ୍ଚରେ ଏବେ ଶିକ୍ଷା ବିଭାଗ ଅଣ୍ଡରରେ ଅଛି। ହୁଁ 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 ଆଚ୍ଛା ଆଚ୍ଛା।
ତେଣୁ ତାଙ୍କ ତଥ୍ୟ ଅନୁସାରେ ଆମେ ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଗ୍ରହଣ କରିପାରିବୁ ନାହିଁ।
ହୁଁ ଆଚ୍ଛା, ଓକେ ଓକେ, ଠିକ।
ତେଣୁ ଏଠି ଏ ପ୍ରଶ୍ନ ଉଠୁଛି କି ଆମର ଯେତେବେଳେ 8 8 ଜଣ ଭାରତୀୟ ଜନତା ପାର୍ଟିର ସାଂସଦ ସେଠି ଯାଇଛନ୍ତି, ଆମର 3 3 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ସେଠି କ'ଣ କରୁଛନ୍ତି?
ହୁଁ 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 ଆଚ୍ଛା, ଠିକ ଠିକ ଠିକ।
ସେମାନେ ଓଡ଼ିଶାର ଅସ୍ମିତା ବିଷୟରେ, ଓଡ଼ିଶାର ଇତିହାସ ବିଷୟରେ, ଓଡ଼ିଶାର କଥାକୁ ଉଠେଇବା ପାଇଁ, ଓଡ଼ିଶାର ଗର୍ବକୁ ରଖିବା ପାଇଁ, ଏ କଥା ପାଇଁ ସେମାନେ କ'ଣ କରୁଛନ୍ତି?
ଆପଣ ଦୁଇଟି କ୍ୟୁ ମତେ ଦେଲେ। ଓକେ,
ତେଣୁ ଏ ପ୍ରଶ୍ନର ଉତ୍ତର ରଖିବା ଦରକାର।
ଦୁଇଟା କ୍ୟୁ ଆପଣ ଦେଲେ ଅନୁଭବ ବାବୁ, ନିହାତି।
ଏବଂ ଏଠି ଯଦି ଆମେ ଗୋଟେ ରେସ୍ପନ୍ସିବଲ ପାର୍ଟି ହିସାବରେ ଆମେ କଥା ଉଠାଉଛୁ, ଆମେ ଓଡ଼ିଶାର ଗୋଟେ ଦାୟିତ୍ୱ, ଓଡ଼ିଶାର ଲୋକମାନଙ୍କ କଥା ଉଠାଉଛୁ, ଏଠି ସମସ୍ତଙ୍କର ଇମୋସନ୍ସ ରହିଛି, ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ସାରା ଓଡ଼ିଶା ଲୋକ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ କଥା ଟିକେ ଶୁଣିବା, ଆସିବା। ନିହାତି ନିହାତି, ଇଏ ଗୋଟେ ସ୍ୱାଭିମାନ ଅସ୍ମିତାର ଓଡ଼ିଆତ୍ୱର କଥା, ଓଡ଼ିଆ ଐତିହ୍ୟର କଥା, ଇଏ ବହୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା।
ଆଜ୍ଞା।
ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ପ୍ରସନ୍ନ ବାବୁ ଯେଉଁଭଳି ଭାବରେ କହିଲେ, ମୁଁ ଖାଲି ଚୁମ୍ବକରେ କହିଦେବାକୁ ଚାହେଁ, ଯେଉଁଭଳି ଭାବରେ ଶିକ୍ଷା ବିଭାଗ ଅଣ୍ଡରରେ ବର୍ତ୍ତମାନ ଆସୁଛି ICHR, ସେଟା ଯେମିତି ଭାବରେ କ'ଣ ପାଇଁ କହିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏପଟେ ଯଦି ଦେଖିବା, ଆଜି ବିଧାନସଭାରେ ଯଦି ବିଧାନସଭାର ବିରୋଧୀ ଦଳର ଉପନେତା ଯେମିତି ଭାବରେ କହିଛନ୍ତି, ଇଏ ଗୋଟେ କୌଣସି ଟେକ୍ନିକାଲ କମିଟିର ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ହିଁ ଏଟାକୁ ଜଣାଯିବ ଏଟା ସତ। କାରଣ କେନ୍ଦ୍ରମନ୍ତ୍ରୀ କ'ଣ କହିଛନ୍ତି ସଂସ୍କୃତି ମନ୍ତ୍ରୀ, ତାର କିଛି ମାନେ ନାହିଁ। ଇଏ ପ୍ରକୃତରେ ଏମିତି ହୁଏ?
ମାନେ ନାହିଁ ବୋଲି କୁହାଯିବାଟା ଠିକ୍ ହେବନି, କାରଣ ସଂସଦରେ ଦାୟିତ୍ୱ ସମ୍ପନ୍ନ ଭାବରେ ଉତ୍ତର ରଖାଯାଇଛି ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦଙ୍କର ପ୍ରଶ୍ନର ଉତ୍ତରରେ ଏକଥା ରଖାଯାଇଛି।
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ତେଣୁ ସଂସଦରେ ଯେଉଁ କଥା କୁହାଯାଏ ତାର ଯଥେଷ୍ଟ ଗୁରୁତ୍ୱ ଥାଏ ଏବଂ ତାର ଇମ୍ପୋର୍ଟାନ୍ସ ମଧ୍ୟ ଥାଏ, ତାକୁ ଇଗ୍ନୋର କରିହେବନି। ତେଣୁ ଚୂଡ଼ାନ୍ତ ନାଇଁ, ଚୂଡ଼ାନ୍ତ କୁହାଯିବ ବୋଲି କୁହାଯିବ ନାହିଁ ବୋଲି ଆମେ କହିବା ଯେଉଁଟା କଥା, ସେ କଥା ଠିକ୍ ନୁହେଁ।
ଚୂଡ଼ାନ୍ତ କହିବେନି ବୋଲି କେମିତି କୁହାଯାଇପାରିବ?
କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଆସିଗଲା, ମୁଁ ଭାବୁଛି ସମୁଦାୟ ଗୋଟେ ମୂଳ କଥାରୁ ଆମେ ଆଉ ଆଟେନସନଟା ପୁରା ଡାଇଭର୍ଟ ହେଇଗଲା, ସମସ୍ତଙ୍କର ସବୁ ରାଜନୈତିକ ଦଳର ଡାଇଭର୍ଟ ହେଇଗଲା ଏବଂ ପ୍ରସଙ୍ଗ ପୁରା ତାର ରାଜନୀତିକରଣ ତ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରାଜ୍ୟର ଅସ୍ମିତା ଦୃଷ୍ଟିରୁ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏବଂ ଦଳ ମତ ନିର୍ବିଶେଷରେ ଏ ପ୍ରସଙ୍ଗ ପ୍ରତି ସବୁ ରାଜନୈତିକ ଦଳର ସମର୍ଥନ ରହିବା ଆବଶ୍ୟକ, କାରଣ ଏଇଟା ହେଉଛି ସମଗ୍ର ଓଡ଼ିଆ ଜାତିର ଗୋଟେ ସ୍ୱାଭିମାନର ପ୍ରଶ୍ନ ଏବଂ ଆକୁ ନେଇକି ସେଇଟା ବିଜେଡ଼ିର ପ୍ରସଙ୍ଗ ନୁହେଁ, ଏଇଟା ହେଉଛି ଓଡ଼ିଶାର ପ୍ରସଙ୍ଗ।
ହୁଁ ନିଶ୍ଚିତ। ହୁଁ ହୁଁ ବିଲକୁଲ।
ତେଣୁ ଆଜି ଯେଉଁ କଥାଟି ଆସିଛି ନିଶ୍ଚିତ ଭାବରେ ବିଧାନସଭାରେ ବିଜେଡ଼ି ଯେଉଁ ଦଳଟି ପ୍ରସଙ୍ଗଟି ଉଠେଇଛି ତାର ଗୁରୁତ୍ୱ ରହିଛି, ତାତ୍ପର୍ଯ୍ୟ ରହିଛି ଏବଂ ଯେଉଁଥିପାଇଁ ଆମେ ଲଢ଼େଇ କରି କରି ଆସିଥିଲେ, କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେଲା, ଯୁକ୍ତି ମଧ୍ୟ ଓଡ଼ିଶା ପକ୍ଷରୁ ଉପସ୍ଥାପନ କରାଗଲା କେନ୍ଦ୍ର ନିକଟରେ।
ହୁଁ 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 ହୁଁ
ତେଣୁ ପ୍ରଶ୍ନ ଉଠୁଛି ଆମ ଯୁକ୍ତି ଉପସ୍ଥାପନରେ ଯେଉଁ କଥା ଆମେ କହି କହି ରଖିଥିଲେ କେନ୍ଦ୍ର ନିକଟରେ, କ'ଣ କିଛି କମତି ରହିଗଲା ଯେଉଁଥିପାଇଁ ଆଜି ଏଭଳି ଏକ ନୈରାଶ୍ୟଜନକ ଉତ୍ତର ଆମକୁ ଶୁଣିବାକୁ ମିଳିଲା?
ହୁଁ ହୁଁ ହୁଁ
ଏଇ କଥାଟିର ମଧ୍ୟ ପର୍ଯ୍ୟାଲୋଚନା ହେବା ଦରକାର।
ଆଚ୍ଛା ଆଚ୍ଛା।
କଥା ହେଉଛି ନିଶ୍ଚିତ ଭାବରେ ଆମର ଓଡ଼ିଶା ବର୍ତ୍ତମାନ ଯେଉଁ ପକ୍ଷ ରଖିକି ଆସୁଛି ଯେ 40 ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଆମର ପାଇକ ବିଦ୍ରୋହ ଆମର ଇଏ ହେଇଛି, ପାଇକ ବିଦ୍ରୋହ ହେଇଛି।
ହୁଁ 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 ପାଇକ ବିଦ୍ରୋହ ଆରମ୍ଭ ହେଇଛି, ହଁ।
ତେଣୁ ଏଠି ନିଶ୍ଚିତ ଭାବରେ ବ୍ରିଟିଶ ସରକାର ବିରୁଦ୍ଧରେ ଗୋଟେ ସଶକ୍ତ ଆନ୍ଦୋଳନ ଥିଲା। ସେ ଉତ୍ତରରେ ମଧ୍ୟ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ୟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଇ ନପାରିଲେ ମଧ୍ୟ ଏଇଟା ଗୋଟେ ବ୍ରିଟିଶ ସରକାର ବିରୁଦ୍ଧରେ ଗୋଟେ ପ୍ରଭାବୀ ସ୍ୱର ଥିଲା, ସେ କଥା ଉଲ୍ଲେଖ କରେ ପାଠ୍ୟକ୍ରମରେ ସେ କଥା ଉଲ୍ଲେଖ କରାଯିବ, ସେ କଥା ମଧ୍ୟ ମେନସନ୍ କରାଯାଇଛି।
ହୁଁ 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 ହୁଁ
କିନ୍ତୁ ସେଥିରେ ସେଇଟା ଆମକୁ ସନ୍ତୁଷ୍ଟ କରୁନାହିଁ, କାରଣ ଆମର ଗୋଟେ ବଳିଷ୍ଠ ଯୁକ୍ତି ଥିଲା ଓଡ଼ିଶାର, ବିଜେଡ଼ିର ଯୁକ୍ତି ନୁହେଁ, ଓଡ଼ିଶାର ଯୁକ୍ତି ଯେ ୟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମାନ୍ୟତା ଦିଆଯାଉ।
ହୁଁ ହୁଁ ବିଲକୁଲ।
ଯଦି ମାନ୍ୟତା ଆମେ ଯେଉଁ କଥା ଯେଉଁଥିପାଇଁ ଦେଖନ୍ତୁ ପାଇକ ସ୍ମାରକୀ ଏଠି କରାଗଲା, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସେତେବେଳେ ମଧ୍ୟ ଏଇ ଯୁକ୍ତି ରଖାଯାଇଥିଲା।
ହୁଁ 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 ପ୍ରଧାନମନ୍ତ୍ରୀ ନିଜେ ଆସିକି ପାଇକମାନଙ୍କୁ ସମ୍ମାନ ଦେଇଥିଲେ।
ତେଣୁ ମୁଁ ଭାବୁଛି ଇଏ ଗୋଟେ ନିଜେ କଥା କହିଥିଲେ ଏବଂ ମୁଁ ମଧ୍ୟ ନିଜେ ଯାଇଥିଲି ଦିଲ୍ଲୀରେ ଯେଉଁ ସମ୍ମିଳନୀ ଯେତେବେଳେ ହେଇଥିଲା, ପାଇକ ସମାବେଶ ଯେଉଁଟା ହେଇଥିଲା, ସେଠି ସେ ତତ୍କାଳୀନ ଯେ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀଙ୍କର ଯେଉଁ ବକ୍ତବ୍ୟ ଥିଲା, ସେଥିରେ ମଧ୍ୟ ଏଇ କଥା ଗୁଡ଼ିକ ଆସିଥିଲା ନିଶ୍ଚିତ ଭାବରେ।
ହୁଁ ହୁଁ 200 ବର୍ଷ ପୂର୍ତ୍ତି। ପ୍ରଣବ ମୁଖାର୍ଜୀ। ହୁଁ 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 ହୁଁ
କିନ୍ତୁ କଥା ହେଉଛି ଅନେକ ଐତିହାସିକ ଏବଂ ଏକଥା ମଧ୍ୟ ସ୍ୱୀକାର କରନ୍ତି ଯେ ଇତିହାସ ଠିକ୍ ଭାବରେ ଆମର ଲେଖାଯାଇନି, ଏ କଥାକୁ ନେଇକି ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି।
ହଁ, ବିଲକୁଲ ବିଲକୁଲ।
କଥା ହେଉଛି ନାଇଁ ମୁଁ ଏତିକିରେ ମୁଁ ଖାଲି ସାରିଦେବି ମୋ ପଏଣ୍ଟଟା।
ନିହାତି ମୁଁ ଟିକେ ଆସିବି ଆମ ଇତିହାସକାରଙ୍କ ପାଖରୁ। ହଁ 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 ଆମେ
ତେଣୁ ଯଦି ଏଠି ମୋଗଲ ସରାଇର ନାଁ ବଦଳି ଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ମାରକୀର ନାଁ ବଦଳି ଯାଉଛି, ତାହେଲେ ଏଇ କଥାଟି ଆମେ କାହିଁ ଗୋଟେ ଯାହା ଲେଖାଯାଇଛି ସେଇଟା ଅବଧାରିତ ସତ୍ୟ, ତାର ପରିବର୍ତ୍ତନ ହେବ ନାହିଁ।
ହୁଁ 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 ହୁଁ
ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଆମର ସିପାହୀ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପାଇକ ବିଦ୍ରୋହ ନୁହେଁ।
ନିହାତି ନିହାତି। ହୁଁ ମୁଁ ଟିକେ ଇତିହାସ, ଆଜ୍ଞା ଆଜ୍ଞା। ହୁଁ ନାଇଁ, ଏବଂ କେବଳ ହିଁ ଗୋଟେ ଫୁଟନୋଟ ହିସାବରେ 1857 ସଂଗ୍ରାମକୁ ଗୋଟେ ଧରାଯିବ, ଏଟାକୁ ଯେ ବହୁତ ଗୁଡ଼ାକ ଅପରାଇଜିଂ ହେଇଥିଲା।
ଏଇ କଥାଟି କାହିଁକି ନାଇଁ ଏଇଟା ନାଇଁ ଏଇଟା ଐତିହାସିକ ମାନେ କହିବେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଏଇଟା ଗୋଟେ ପଲିଟିକାଲ ପ୍ରସଙ୍ଗ ନୁହେଁ।
ହଁ, ମୁଁ ସେଥିପାଇଁ ହଁ
ଯିଏ ବି ଉଠେଇଲେ ଆମେ ତାକୁ ରାଜନୀତି ବୋଲି କହିବା ମଧ୍ୟ ଉଚିତ ନୁହେଁ।
ହଁ ହୁଁ ହୁଁ ଏବଂ ଏକୁ ନିଶ୍ଚିତ, ଏବଂ ଏକୁ ଗୋଟେ ଏକୁ ଏକ ପଲିଟିକାଲ
ବିଜେଡ଼ି ଉଠଉ ବା ଯିଏ ବି ଉଠଉ, ଏଇଟା ନିଶ୍ଚିତ ଭାବରେ ଏଥିରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ ଅଛି, ଅସ୍ମିତା ଜଡ଼ିତ ଅଛି। ଆକୁ ଏଇଠି ଆର ପରିସମାପ୍ତି ନ ଘଟି ପୁଣି ଆଉଥରେ ସମସ୍ତେ ମିଳିତ ଭାବରେ ଆକୁ ନେଇକି ପାର୍ଲାମେଣ୍ଟରେ ମୁଁ ତ ଭାବୁଛି ଡିବେଟ୍ ହେଲା ମାନେ ସବୁ ଦଳ ଉପରେ ଡିବେଟ୍ ରହିବା ଉଚିତ, ସବୁ ଦଳର ମତ ରହିବା ଉଚିତ।
ନିଶ୍ଚିତ ସବୁ ଦଳ ୟା ଉପରେ କରୁ ନିଶ୍ଚିତ। ମୁଁ ଟିକେ ୟା ପଛରେ ଇତିହାସ କ'ଣ ଅଛି ଜାଣିବା। ଅନିଲ ଧୀର ମଧ୍ୟ ଅଛନ୍ତି। ମୁଁ ତା ଆଗରୁ ଟିକେ ଗୋଟେ ଦେବାକୁ ଚାହିଁବି, ଟିକେ ମନେ ପକାଉଛି, ଦାମବାବୁ ସେତେବେଳେ 2017ରେ ଗୋଟେ ଖୋର୍ଦ୍ଧା ମହୋତ୍ସବ ହେଇଥିଲା, ଆପଣଙ୍କର ମନେ ଥିବ, ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ପଛରେ କହିଥିଲେ ନାଇଁ ଏଇଟା ହେଉଛି ଜୟୀ ରାଜଗୁରୁଙ୍କ ଉପରେ କହିଥିଲେ, ଆପଣଙ୍କ ମନେ ଥିବ। ଆଉ ସିଏ କୋଟ୍ କରିଥିଲେ ବିସି ରାୟଙ୍କୁ। ଜଣେ ଐତିହାସିକ ହିସାବରେ ମୁଁ ପ୍ରକୃତରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଇତିହାସ ଏମିତି କିଛି କହୁଛି କି ଯୋଉଟାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ICHR ଯୋଉ କଥା କହୁଛି ଏକୁ କୁହାଯାଇ ପାରିବ ନାହିଁ, ତାର ଆଧାର କ'ଣ ପ୍ରକୃତରେ?
ଦେଖନ୍ତୁ, ଏଇଟା କେବେ ବି ପ୍ରଥମ ସଂଗ୍ରାମ ଥିଲା ନାହିଁ, ଦ୍ୱିତୀୟ ବି ଥିଲାନି, ତୃତୀୟ ବି ଥିଲାନି, 10ରେ ବି ଆସୁନି। ଏଭିଡେନ୍ସିଆଲ ହିଷ୍ଟ୍ରି ବୁଝିଲେ। ସେକେଣ୍ଡ କଥା ମୁଁ କହିବି, this matter is under adjudication in the Kerala High Court. Already କିଏ PIL file କରିଛି, ଯେଉଁଟା ଶୁଣାଣି ହେଉଛି କି ତାଠୁ ପୂର୍ବରୁ ଭେଲୋର ମ୍ୟୁଟିନି ଥିଲା। ଭେଲୋର ମ୍ୟୁଟିନି ବି ଥିଲାନି। ପ୍ରଥମ କଥା ମୁଁ କହିବି, ସାଧାରଣ ଆମଙ୍କର ନଲେଜ ଅଛି କି 1803ରେ ଇଂରେଜ ଆସିଥିଲେ ନାହିଁ, 1766ରେ ଆସିକି ମେଡ୍ରାସ ପ୍ରେସିଡେନ୍ସି ଗଞ୍ଜାମକୁ ତାଙ୍କର ଏଇ ହେଡ଼କ୍ୱାର୍ଟର କରିଥିଲା। 1766, 37 year before ସେମାନେ ବରଣେଇ ଆସିଥିଲେ। ଓଡ଼ିଶାରେ ପ୍ରେଜେନ୍ସ ଥିଲା ବରଣେଇରୁ 100 କିଲୋମିଟରଠୁ କମ୍। ସେତେବେଳେ ବି ଯେତେବେଳେ ସେଠି ପ୍ଲେଗ୍ ଆଉ ହଇଜା ହେଇଯାଇଥିଲା ଗଞ୍ଜାମରେ, they wanted to shift the capital to Berhampur. ବ୍ରହ୍ମପୁରରେ ମୋହରି ଜମିଦାରୀ ଥିଲା। They protested, allow କରିଲେ ନାହିଁ, ଜବରଦସ୍ତି ତାଙ୍କୁ ଛତରପୁର ଆଣିବାକୁ ପଡ଼ିଥିଲା। ଯେତେବେଳେ ମେଡ୍ରାସ ପ୍ରେସିଡେନ୍ସିର ଇଂରେଜମାନେ ଆସିକି କୋରାପୁଟକୁ ଓଭରରନ୍ କରିଥିଲେ, ବହୁତ ବିଦ୍ରୋହ ହେଇଥିଲା, ବହୁତ ଲୋକ ମରିଥିଲେ। ସେଇ ଇତିହାସଟା ଲେଖାଯାଇ ନାହିଁ। ଏଇଟା ଆଦୌ ପ୍ରଥମ ନୁହେଁ, ସେଇଥିପାଇଁ ICHR ଲେଖିବ। ମୁଁ ଗୋଟେ ଛୋଟ ପ୍ରଶ୍ନ ଦେବି, ଆଜି ଯାଏଁ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ ଗୋଟେ 53 year old body, ବହୁତ ବହୁତ ଭଲ ବଡି, ମାନେ ତାଙ୍କର ଜର୍ନାଲ ବାହାର କରନ୍ତି ସବୁ।
ନା, ଠିକ ଅଛି, ହଁ।
ଆଜି ଯାଏଁ ସେ କହିନାହାନ୍ତି ଏଇଟା
ନାଇଁ, ଆପଣ ତ ଓଡ଼ିଶା ଇତିହାସ ହିଁ କହୁଛନ୍ତି, ବହୁତ କିଛି ଲେଖା ଯାଇ ନାହିଁ।
ଲେଖାଯାଇ ନା, ଲେଖାଯାଇନି। କିନ୍ତୁ ଯେତିକି ଲେଖା ମୁଁ ଆଜି ଡେଟ୍ରେ କହିବି, ମୁଁ ଛାଡ଼ନ୍ତୁ ଓଡ଼ିଶା ଇତିହାସ, ଓଡ଼ିଶା ରିଭ୍ୟୁରେ ମୁଁ ନିଜେ ଦେଖିଲି ଇଣ୍ଡେକ୍ସରେ 78 ଆର୍ଟିକଲ୍ସ ଅଛି ପାଇକ ବିଦ୍ରୋହ ଉପରେ।
ହଁ। ହୁଁ
ଓଡ଼ିଶା ପ୍ରସଙ୍ଗରେ ବୋଧେ 200ଠୁ ବେଶୀ ଅଛି।
ହୁଁ
ଗୋଟେ ସିଙ୍ଗଲରେ ବି କେଉଁଠି ମେନସନ୍ ନାହିଁ this was the first war. ମୁଁ ତାକୁ ପାରିପାର୍ଶ୍ୱିକ କହିବି, it was a very important uprising, spontaneous uprising, peasant, warrior class, ଜମିଦାର ସମସ୍ତେ ଉଠିଥିଲେ।
ହୁଁ
ଏଇଟା ଗୋଟେ ୟୁନିକ୍, ଯାହା ମନ୍ତ୍ରୀ କହିଲେ।
ହୁଁ
ଆଉ ଏଇଟା ବି କି ଆମେ ତାକୁ ଇତିହାସରେ ବହୁତ ଅବହେଳା କରିଛୁ।
ଇଏ ହଠାତ୍ କିରି 2017ରେ ଯୋଉଟାକୁ ଦିଆଯାଉଥିଲା।
ପଲିଟିକାଲ ୱାନ୍ ଅପମ୍ୟାନସିପ୍, ଆଉ କିଛି ନାହିଁ, ବୁଝିଲେ।
ଓକେ, ପୁଣି ସେଇ ପଲିଟିକାଲ,
ସେ ଏଇଟା ମାନେ Dharmendra Pradhan shot himself in the foot. ସେ କହିଦେଲେ, ସେ ଜାଣିନଥିଲେ ମୁଁ ଏଜୁକେସନ୍। ଆଜି ଡେଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଣ୍ଡରରେ ଭାଇ କହିଲେ
ତାମାନେ କୋଉଠି ନା କୋଉଠି ବୁଲିକି ପୁଣି ସେ ରାଜନୀତିର କଥା ଆସୁଛି।
ସେଇଟା ନୁହେଁ ନା, ତାକୁ କେବେ ବି ବେସ୍ଡ ଅନ୍ ହିଷ୍ଟୋରିକାଲ ଫ୍ୟାକ୍ଟ ଆପଣ ଫାଷ୍ଟ ତାକୁ କହିପାରିବେନି।
ହଁ, ଅନୁଭବ ବାବୁ,
କିନ୍ତୁ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇପୋକାଲ ମୋମେଣ୍ଟ ଥିଲା।
ଓକେ, ସେଇ ନା ନା, ଏକ୍ଜାକ୍ଟଲି, ନା, ସେଇ କଥା ମନ୍ତ୍ରୀ ଆପଣ ଯୋଉ କଥା କହୁଛନ୍ତି ସେଟା ବି କୁହାଯାଇଛି, ଏଇଟା ଗୋଟେ ପପୁଲାର ଅପରାଇଜିଂ ଏଗେନ୍ଷ୍ଟ ବ୍ରିଟିଶ ରାଜ ବୋଲି କୁହାଯାଇପାରିବ।
ଆମେ ସେଇଥିରେ ଆମେ କ'ଣ ରେସ୍ରେ ଅଛୁ? ଏଇଟା କ'ଣ ଅଲିମ୍ପିକ୍ସ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କେ ଆସିଥିଲା? ୟେସ୍, ସ୍ପଣ୍ଟେନିୟସ୍, ପପୁଲାର, ସବୁ କ୍ଲାସକୁ ନେଇକି ଥିଲା।
ହଁ, ନାଇଁ, ବିଗିନିଂ ଅଫ ପପୁଲାର ବହୁତ ଗୁଡ଼ାକ ଥିବ, ତା ଭିତରେ ଇଏ ଗୋଟେ ଗଣା ହବ ନାଇଁ।
ତା ପୂର୍ବରୁ ବହୁତ ଅଛି।
କିନ୍ତୁ ଅନୁଭବ ବାବୁ, ଯୋଉ କଥା ଆପଣମାନେ ଦେଇଛନ୍ତି ପ୍ରକୃତରେ ଅନେକ କିଛି ଆଧାର ଦେଇଥିବେ ୟା କିଛି ହିଷ୍ଟୋରିକାଲ ପ୍ରମାଣ ବା ତଥ୍ୟ ପ୍ରମାଣ ନିଶ୍ଚିତ ଦେବାକୁ ଦରକାର। ଅନିଲ ବାବୁ ନିଜେ ଜଣେ ବରିଷ୍ଠ ଐତିହାସିକ ଯଦି ଏ କଥା କହୁଛନ୍ତି, କିନ୍ତୁ ଆପଣମାନେ ଯେତେବେଳେ ଦଉଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କୁ ତଥ୍ୟ ଆଧାର, ବହୁତ ତଥ୍ୟ ପ୍ରମାଣ ଦେଇଥିବେ, ତେଣୁ ଏଇଟା କେତେ ଏଷ୍ଟାବ୍ଲିଶ କରୁଛି ଆଜ୍ଞା ଯୋଉ କଥା ଆମେ କହୁଛୁ, କାରଣ ଇଏ ଓଡ଼ିଆଙ୍କର କଥା।
ଦେଖନ୍ତୁ, ନିଶ୍ଚିତ ଭାବେ ମୋର ଅନିଲ ବାବୁଙ୍କର କଥାକୁ ନେଇକି ଦ୍ୱିମତ ନାହିଁ। ସେ ନିଶ୍ଚିତ ଭାବରେ ତାଙ୍କର ତଥ୍ୟକୁ ନେଇକି ସେ ତଥ୍ୟ ପ୍ରକାଶ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଯାହା ଓଡ଼ିଶାରେ ଘଟିଛି 1817 ମସିହାରେ, ଯାହାକି 1804 ମସିହାରୁ ପ୍ରଥମେ ଆରମ୍ଭ ହେଲା ଜୟ ରାଜଗୁରୁଙ୍କ ଠାରୁ, ଯେଉଁଟାକି 1825 ପର୍ଯ୍ୟନ୍ତ ଏବଂ 1836 ପର୍ଯ୍ୟନ୍ତ ଚାଲିଲା।
ହୁଁ ଜୟରାଜଗୁରୁଙ୍କ ଠାରୁ, ହଁ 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 ହୁଁ
1836 ବେଳକୁ ପ୍ରାୟତଃ ଏଇଟା ବନ୍ଦ ହେଲା।
ହୁଁ
ସେଇ ଯେଉଁ ପିରିୟଡ଼ଟା, ସେଇ ପିରିୟଡ଼ର ଘଟଣାବଳୀକୁ ନେଇକରି ବ୍ରିଟିଶର୍ସ ମାନେ ନିଜେ ତାଙ୍କର ଲେଖାରେ ବହୁତ ଲେଖା ଲେଖି ଯାଇଛନ୍ତି କି ଏଇ ଘଟଣା ସବୁ ଘଟିଥିଲା ବୋଲି।
ହୁଁ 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 ହୁଁ
ଏବଂ ଆର ତଥ୍ୟ ବହୁତ ବିଭିନ୍ନ ଯେଉଁ ପବ୍ଲିକେସନ ଅଛି, ସେ ପବ୍ଲିକେସନ ରହିଛି।
ହୁଁ
ଯଥା ମୁଁ ଗୋଟିଏ ଖାଲି ଉଦାହରଣ ଦେବାକୁ ଚାହିଁବି, ଜଣେ ଜି ଟଏନବି ଥିଲେ, ଯିଏକି ସେତେବେଳର କମିଶନର ଥିଲେ।
ହୁଁ ହୁଁ ଆଚ୍ଛା,
ସିଏ ତଥ୍ୟ ରଖିଛନ୍ତି କି ଏଇଭଳି ଭାବରେ ଯେଉଁ ପାଇକମାନେ ଏବଂ ଜମିଦାରମାନେ ଏବଂ ଶାସକମାନେ ମିଳିତ ଭାବରେ ଯେଉଁ ଉଦ୍ୟମ କରିଥିଲେ, ଏଇଟା ବ୍ରିଟିଶ ରୁଲକୁ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ସେଠି ବାହାର କରିଦେବା ପାଇଁ ତାଙ୍କର ଗୋଟେ ବହୁତ ବଡ଼ ଉଦ୍ୟମ ଥିଲା ଏବଂ ଏଇଟା ତଥ୍ୟ ରହିଛି।
ହୁଁ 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 ହୁଁ
କିନ୍ତୁ ଏଇ କଥା ନିଶ୍ଚିତ ଭାବରେ ଆମେ ଦ୍ୱନ୍ଦ୍ୱାତ୍ମକ ରହିପାରିବ କି ଭାରତର ଅନେକ ରାଜ୍ୟରେ, ଅନେକ ଦେଶରେ କୋଉଠି କ'ଣ ହେଇଥିବ କୋଉ ସମୟରେ, ସେଇଟା ଆମ ପାଖରେ ତଥ୍ୟ ନାହିଁ।
କିଛି ଲିଖିତ ନାହିଁ। ହୁଁ ହୁଁ
କିନ୍ତୁ ଆମେ ଓଡ଼ିଆ ହିସାବରେ ଆମ ପାଖରେ ଯେତିକି ତଥ୍ୟ ରହିଛି କି 1800, ଆମେ ତାକୁ ନେଇକରି ଆମେ ତଥ୍ୟ ପ୍ରକାଶ କରିପାରିବା।
ଆମେ ତାକୁ ନେଇକି ନିଶ୍ଚିତ।
ଆମେ କହିପାରିବାନି କି ଭେଲୋରରେ କ'ଣ ହେଇଛି, କି କେରଳାରେ କ'ଣ ହେଇଛି, କି ମହାରାଷ୍ଟ୍ରରେ କ'ଣ ହେଇଛି, କି ଗୁଜୁରାଟରେ କ'ଣ ହେଇଛି।
ହୁଁ
କିନ୍ତୁ ନିଶ୍ଚିତ ଭାବରେ ଯୋଉଟା 1857 କଥା କୁହାଯାଉଛି ସିପାହୀ ମୁଭମେଣ୍ଟ, ତା ପୂର୍ବରୁ 1817ରେ ଏଇ ଘଟଣା ଘଟିଛି।
ହୁଁ ହୁଁ ହୁଁ
ଏ ତଥ୍ୟଟି ତ ସତ।
ଇଏ ବି ପାଇକ ବିଦ୍ରୋହ, ଇଏ ମଧ୍ୟ। ହଁ ହଁ
ଇଏ ତଥ୍ୟ ଇଏ ଏବଂ ଇଏ ଗୋଟେ ଅର୍ଗାନାଇଜ ମୁଭମେଣ୍ଟ ଥିଲା।
ହୁଁ
ଇଏ ଗୋଟେ ଏମିତି ହଠାତ୍ ଜିନିଷ ନଥିଲା।
ଯୋଉଠିକି ଅର୍ଗାନାଇଜଡ ୱେରେ ଅନେକ ଲୋକ ତା ଦେହରେ ଇନଭଲ୍ଭ ହେଇଥିଲେ, ଯୋଉଥିରେ କି ଯେମିତି ମୁଁ ଆପଣଙ୍କୁ କହିଲି, ପାଇକମାନେ, ଚାଷୀମାନେ, ଶାସକମାନେ, ଜମିଦାର ମାନେ, ଯୋଉମାନେ କଲେକ୍ଟର, ଟ୍ୟାକ୍ସ କଲେକ୍ଟର ମାନେ, ଆ ଦେହରେ ଏଣ୍ଟାୟାରଲି ଗୋଟେ ବିରାଟ ବଡ଼ ଗ୍ରୁପ ଇନଭଲ୍ଭ ହେଇଥିଲେ, ଯୋଉଠିକି 400ରୁ ଆରମ୍ଭ କରି, ଯୋଉଟା ପ୍ରଶାନ୍ତ ବାବୁ ଆଗରୁ କହୁଥିଲେ କି କନ୍ଧମାନେ ପ୍ରଥମେ ଘୁମୁସରରୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ 4000 5000 ଲୋକ ତା ଦେହରେ ଇନଭଲ୍ଭ ହେଇଥିଲେ ଏବଂ ସେଇଟା ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିଲା।
ହୁଁ ବିଲକୁଲ। ହୁଁ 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 ହୁଁ
ଏବଂ ସେଇ ଲମ୍ବା ସମୟର ଯୋଉ ଇତିହାସଟା ସେଟା ରେକର୍ଡ ହେଇଛି।
ହୁଁ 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 ହୁଁ
ପ୍ରଫେସର ବିସି ରାୟଙ୍କ କଥା ଆପଣ କହୁଥିଲେ, ପ୍ରଫେସର ବିସି ରାୟ ଯିଏକି ଜଣେ ଏମିନେଣ୍ଟ ହିଷ୍ଟୋରିଆନ, ସିଏ ମଧ୍ୟ ବକ୍ସି ଜଗବନ୍ଧୁ ଉପରେ ଯୋଉ ରିବେଲିୟନ ଉପରେ ଲେଖିଛନ୍ତି, ସେ କହିଛନ୍ତି କି 1817 was better organized than many such early movements in other areas of India.
ହୁଁ ହୁଁ ଆଚ୍ଛା, okay. ହଁ, କିନ୍ତୁ ଜୟୀ ରାଜଗୁରୁଙ୍କ ଉପରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଚିହ୍ନ କରିଦେଇଛନ୍ତି ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ।
ଏଇ କଥାଟା ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଠିକ ଅଛି, ଆମେ 1817 କଥାଟା ଆମେ ଆଲୋଚନା କରୁଛେ ଏବଂ ଏଭ୍ରିଥିଙ୍ଗ is recorded.
ବିଲକୁଲ ବିଲକୁଲ ବିଲକୁଲ। ହୁଁ ହୁଁ
ଏପ୍ରିଲ 2 ତାରିଖ ଦିନ ପ୍ରଥମେ ଆରମ୍ଭ ହୋଇଥିଲା ସେ କଥା, 12 ଏପ୍ରିଲରେ ଆରମ୍ଭ ହୋଇଥିଲା ସେ କଥା ରେକର୍ଡେଡ ଅଛି।
ହୁଁ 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 ହୁଁ
ଆପଣଙ୍କର ଖୋର୍ଦ୍ଧା ରିଭୋଲ୍ଟ ମାର୍ଚ୍ଚ 18ରେ ଆରମ୍ଭ ହେଲା, ମାର୍ଚ୍ଚ 1817ରେ ଆରମ୍ଭ ହେଲା।
ନାଇଁ, ହଁ,
କନ୍ଧମାନେ ଯେଉଁମାନେ ଘୁମସୁରରୁ ଆସିଲେ ସେ କଥା ରେକର୍ଡେଡ ଅଛି।
ଘୁମସରରୁ, ହଁ। ହୁଁ ହୁଁ
ଆପଣଙ୍କର ଯିଏକି ଗଭର୍ଣ୍ଣମେଣ୍ଟର ମ୍ୟାଜିଷ୍ଟ୍ରେଟ୍ ଥିଲେ, ସେ 4 ଏପ୍ରିଲରେ କଟକକୁ ଫେରିଗଲେ, ମାନେ ରିଟ୍ରିଟ୍ କରିଗଲେ Because of this rebellion, ଯୋଉଟାକି ସେ କଥା ବି ରେକର୍ଡେଡ ଅଛି।
ହୁଁ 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 ନିହାତି। ହୁଁ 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 ନିହାତି ନିହାତି।
ମୁକୁନ୍ଦ ଦେବ ଯିଏକି ଫର୍ମର କିଙ୍ଗ ଥିଲେ ଖୋର୍ଦ୍ଧାର, ସିଏ ବି ମଧ୍ୟ ପରବର୍ତ୍ତୀ ସମୟରେ ସାହାଯ୍ୟ କଲେ, ଏ କଥା ବି ରେକର୍ଡେଡ ରହିଛି।
ହୁଁ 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 ନାଇଁ, ସେତେବେଳକାର ନିହାତି ସେତେବେଳେ ଯୋଉ
ପୁରୀର ଯିଏ ସେତେବେଳେ ରାଜକୁମାର ଥିଲେ, ତାଙ୍କୁ ଜେଲରେ ବନ୍ଦୀ କରାଗଲା, ସେ କଥା ମଧ୍ୟ ରେକର୍ଡେଡ ରହିଛି।
ହଁ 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 ବିଲକୁଲ।
ଗୋଟେ 5000 ଟଙ୍କାର ରିୱାର୍ଡ ଦିଆଯିବ ଯିଏକି ରିବେଲ ମାନଙ୍କ ସର୍ଦ୍ଦାର ଅଛନ୍ତି ତାଙ୍କ ପାଇଁ 12 ଏପ୍ରିଲରେ ରିୱାର୍ଡ ଦିଆଯିବ 5000 ବୋଲି, ସେ କଥା ମଧ୍ୟ ରେକର୍ଡେଡ ରହିଛି।
ହୁଁ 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 ହୁଁ
ଏ ସବୁ ଜିନିଷ ଗୁଡ଼ିକ ରେକର୍ଡେଡ ରହିଛି ଏବଂ 12 ଏପ୍ରିଲରେ ଗଭର୍ଣ୍ଣମେଣ୍ଟର କଚେରୀ ଏବଂ ସେଭରାଲ ପବ୍ଲିକ ବିଲ୍ଡିଂ ପୁରୀରେ ଗୋଟା ଜାଳି ଦିଆଗଲା ଏଇ ରିବେଲ ମାନଙ୍କ ଦ୍ୱାରା, ଏ କଥା ମଧ୍ୟ ରେକର୍ଡେଡ ରହିଛି।
ହୁଁ ନାଇଁ, ନିଶ୍ଚିତ ନିଶ୍ଚିତ। ନାଇଁ, ଇଏ ଗୋଟେ ସ୍ୱର୍ଣ୍ଣିମ ଇତିହାସ ନିଶ୍ଚିତ ଭାବରେ ଏମିତି।
ତେଣୁ ଇଏ ସବୁ ଯୋଉ ରେକର୍ଡେଡ ରହିଛି ଯୋଉ ଇତିହାସ, ଏ ତଥ୍ୟକୁ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ସେଇ ଚିଠି ସହିତ ଆକୁ ଆଟାଚ କରିକିନା ସେ ମାନ୍ୟବର ଯିଏ ହୋମ ମିନିଷ୍ଟର ରହିଥିଲେ ରାଜନାଥ ସିଂ, ତାଙ୍କ ପାଖକୁ ପ୍ରେରଣ କରିଥିଲେ ଏବଂ ସବୁ କିଛି କେନ୍ଦ୍ର ସରକାରଙ୍କ ପାଖରେ ଅଛି।
ହଁ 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 ହୁଁ ହୁଁ ନାଇଁ, ଆଜ୍ଞା, ପଠାଇଥିଲା। ହୁଁ ନାଇଁ, ମୁଁ ତା ଆଗରୁ 2017 ଖାଲି ନୁହେଁ ଅନୁଭବ ବାବୁ।
ଏବଂ ଓଡ଼ିଶାର ପାଇକମାନେ, ଓଡ଼ିଶାର ଯୋଉ ସେଇ ଅଞ୍ଚଳର ଲୋକମାନେ ଯୋଉମାନେ ଆଦେହରେ ଇନଭଲ୍ଭ ଥିଲେ, ସେମାନେ ସମସ୍ତେ ଜାଣିଛନ୍ତି କି ଘଟଣାକ୍ରମ କିଭଳି ଭାବରେ ଘଟିଥିଲା।
ହଁ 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 ନାଇଁ, ମୁଁ 2017 ବି ନାହିଁ, 2008ରେ ସେଣ୍ଟ୍ରାଲ ହଲରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ମନମୋହନ ସିଂ ସେଣ୍ଟ୍ରାଲ ହଲରେ ପୋର୍ଟ୍ରେଟ୍ ଜୟୀ ରାଜଗୁରୁଙ୍କର ଇନାଗୁରେସନ ଅନଭେଲ କରାଯାଇଥିଲା।
ଏବଂ ଆଜି ମୁଁ ଏବଂ ମୁଁ ଖାଲି ଟିକେ ଏକଦମ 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 ଏକଦମ।
ତା ଅର୍ଥ ଆମେ କୋଉଠି ନା କୋଉଠି ତାଙ୍କୁ ଚିନ୍ତା କରୁଥିଲୁ।
ଏଇଟା ଅଲ୍ ରେକର୍ଡେଡ ଫ୍ୟାକ୍ଟ ଭାଇ ଯାହା କହୁଛନ୍ତି, this is establish, ତାକୁ କିଏ ଡିସ୍ପ୍ୟୁଟ୍ କରୁନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ କୋଉଠି ବି ଲେଖା ହେଇନି this is the first. We are ଆଜି ଓବିୟସଲି ତା ଆଗରୁ ରେକର୍ଡ ଅଛି ଆଜ୍ଞା, ତା ଆଗରୁ ରେକର୍ଡ ଅଛି, ଏଭିଡେନ୍ସିଆଲ ରେକର୍ଡ ଅଛି, ରିଟନ୍ ହିଷ୍ଟ୍ରି ଅଛି।
ନାଇଁ, କୋଉଠି ଲେଖା ହେଇନି ବୋଲି ଅନିଲ ବାବୁ, ଆମେ ଗୋଟେ ପ୍ରମାଣିତ କରାଯାଇ ପାରିବ କି? ହୁଁ ହୁଁ ହୁଁ
ଏଇଟା କୋଉ ଏନସିଏଣ୍ଟ ହିଷ୍ଟ୍ରି ନାହିଁ କିମ୍ବଦନ୍ତୀ ଉପରେ ବେସ୍ଡ ଅଛି।
ହୁଁ
It is based on record, not one. ମୁଁ କହିଲି ଏଇଟା 10th ବି ନୁହେଁ, but still that doesn't make it less relevant.
ହୁଁ ହୁଁ
ମୁଠେ କହିଲି it is very very important.
ଆଜ୍ଞା, ହଁ,
I don't say that ଆମେ
କଥା ହଉଛି ସେଇଆ।
ଆମେ ତାକୁ ତଳେଇକି ଦେଖିପାରିବାନି।
ଏଇଟା କ'ଣ ଗୋଟେ ରେସ୍, ଏଇଟା ପ୍ରଥମ ଥିଲା କି
ନା, ବାସ୍, ନା,
ହଁ ହଁ
ଦ୍ୱିତୀୟ ଥିଲା, ତା ଥରେ ତାର ଇଏ ସିଗ୍ନିଫିକାନ୍ସ।
ସେଇଟା କହିପାରିବେ
କିନ୍ତୁ ଆମେ ତାକୁ ନେଇକି ଗର୍ବ କରିବା, ଇଏ
ନିଶ୍ଚୟ
ନିଶ୍ଚିତ ଭାବରେ।
ଅବଭିୟସଲି
ନିଶ୍ଚୟ,
ନା,
ସ୍ୱାଭିମାନର କଥା।
yes,
British ସରକାର ବିରୁଦ୍ଧରେ ଏକ
ହୁଁ ହୁଁ ହୁଁ
different, it was different from the other.
ସଶକ୍ତ ଆନ୍ଦୋଳନ ଥିଲା। It different.
ହୁଁ
ଏଇଟାକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଆମର ଯେହେତୁ ଆମେ ଓଡ଼ିଶାର ସ୍ୱାଭିମାନ କଥା ଏଠି ପ୍ରଶ୍ନ ଉଠୁଛି, ଆମେ ତ ରିବେଲ, ଆମେ ତ ଯୁକ୍ତି କରିବା ହିଁ ନିଶ୍ଚିତ କରିବା। ତେଣୁ ତା ପୂର୍ବରୁ ଯାହା କହିଲେ ଅନିଲ ବାବୁ ଯଦି କହିଲେ, ଅନେକ ଗୁଡ଼ିଏ ଆନ୍ଦୋଳନ ମଧ୍ୟ ପ୍ରାଦେଶିକ ସ୍ତରରେ ହେଇଛି। ତାକୁ ଭାରତବର୍ଷର ଯେଉଁମାନେ ଇତିହାସ ଲେଖିଛନ୍ତି, ସେମାନେ ତାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ସେଇଭଳି ଭାବରେ ଗୁରୁତ୍ୱ ଦେଇନାହାନ୍ତି।
ହୁଁ ହୁଁ ହୁଁ
ଓଡ଼ିଶାରେ ମଧ୍ୟ ଓଡ଼ିଶାର ଗୋଟେ ଲାର୍ଜର ପାର୍ଟ, ଇତିହାସର ଗୋଟେ ଲାର୍ଜର ପାର୍ଟ ଡାର୍କ ରହିଯାଇଛି।
ହୁଁ
ଏବଂ ଦେଖନ୍ତୁ, କଳିଙ୍ଗ ୱାର ସମୟର କଥା ଯଦି ଆପଣ ଦେଖିବେ, ସେଇ ସମୟରେ କିଏ ଏଠି ଓଡ଼ିଶାର ରୁଲର ଥିଲେ, ସେ ପାର୍ଟରେ ମଧ୍ୟ ସାଇଲେଣ୍ଟ, ହିଷ୍ଟ୍ରି ସାଇଲେଣ୍ଟ।
ହୁଁ ହୁଁ
Grey.
ତେଣୁ।
ନାଇଁ, ବର୍ତ୍ତମାନ ଇତିହାସକୁ ନେଇକି ଗୋଟେ ବଡ଼ ପ୍ରଶ୍ନ, ମାନେ କାହିଁକି ନା ପ୍ରଶାନ୍ତ ବାବୁ ଆପଣଙ୍କୁ, ତାପରେ ମୁଁ ଅନିଲ ବାବୁଙ୍କ ପାଖକୁ ଆସିବି। କାରଣ ଇତିହାସକୁ ନେଇକି, କାରଣ ବହୁତ ଗୁଡ଼ାକ କିଛି ଲିଖିତ ଭାବରେ ରହିନାହିଁ, ଅନେକ ଗୁଡ଼ିକ କଥାରେ ପିଢ଼ି ପର ପିଢ଼ି ବି ଆସିଛି।
ମୁଁ ଆଜି ବି କହିବି,
ନାଇଁ ନାଇଁ ନାଇଁ, ଏଇଟା
ହଁ
ଯେତିକି ଏଭିଡେନ୍ସିଆଲ ହିଷ୍ଟ୍ରି ଓଡ଼ିଶାରେ ଅଛି ବୋଧେ କେଉଁ ରାଜ୍ୟରେ ନାହିଁ।
ହଁ, ନାଇଁ, ତାକୁ ନେଇକି ସବୁ ଉଠାଯିବା ଉଚିତ ବର୍ତ୍ତମାନ।
30 ଆମେ ୟୁଜ୍ କରୁନୁ।
ହୁଁ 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 ତାକୁ ନେଇକି, ହଁ, Okay, ଠିକ।
ଆମର ଶିଳାଲିପିରୁ ନେଇକି କପର ପ୍ଲେଟ୍ ଇନସ୍କ୍ରିପସନ୍ସ ଯାହା ଆମର ଯେଉଁ ତାଳପୋଥି, 30,000 ତାଳପୋଥି ଅଛି, we are not putting it to use. ମୁଁ ସେୟା କହୁଛି, ଯେତିକି ଏଭିଡେନ୍ସିଆଲ ଆମ ପାଖରେ ଅଛି ବୋଧେ ଭାରତବର୍ଷରେ କେଉଁ ଜାଗାରେ ନାହିଁ।
ହୁଁ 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 ନିଶ୍ଚିତ।
ନାଇଁ, ଯେଉଁ କଥା ଆମର ଅନିଲ ଧୀର ସାର୍ କହୁଥିଲେ, 1757 ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଆସିଲେ, ସେ ଗଞ୍ଜାମର ପ୍ରଥମେ ତିନିଟା ଫେଜ୍କୁ ତାକୁ ଆଗ ସେ କ୍ୟାପଚର୍ କରିଥିଲେ।
ପ୍ରଶାନ୍ତ ବାବୁ କିଛି କହୁଥିଲେ। ହୁଁ ହୁଁ
ଏବଂ ତାପରେ ଯେଉଁ କହୁଥିଲେ ଯେ ଫାଷ୍ଟ ଆମର ଯେଉଁ 10ଟା ଇଏ ଭିତରେ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି ଦେଖନ୍ତୁ। ପ୍ରଥମେ ଆମର ସେ ବର୍ତ୍ତମାନ ଯେତିକି ଡାଟା ଆସୁଛି, ବ୍ରିଟିଶ 1768ରେ ପାରଳା ରାଜା ନାରାୟଣ ଦେବ ଆଗ ପ୍ରଥମେ ବ୍ରିଟିଶ ଆଡମିନିଷ୍ଟ୍ରେସନ ଏଗେନଷ୍ଟ ରିଭୋଲ୍ଟ କରିଥିଲେ।
ହୁଁ ହୁଁ
ଇଏ 1768 ପାରଳା ମହାରାଜ।
ହଁ ହଁ
ତାପରେ ଆସିଲା 1806ରେ ଭେଲୋରରେ ଗୋଟେ ରିଭୋଲ୍ଟ ହେଇଥିଲା।
ହୁଁ
ତାପରେ 1816ରେ ବରେଲିରେ ହେଇଥିଲା। 1817 ଆମର ଏଠି ପାଇକ ବିଦ୍ରୋହ ହେଲା। ତାପରେ 1824ରେ କୋଲି ଗୁଜୁରାଟରେ ହେଇଥିଲା। 1820-22ରେ ଆପଣଙ୍କର ମୁଣ୍ଡା ସିଂଭୂମ ଛୋଟନାଗପୁରରେ ହେଇଥିଲା।
ଇଏ ହଁ ହଁ ହଁ
ସାନ୍ତାଳମାନେ ତାପରେ ଆପଣଙ୍କର କରିଥିଲେ 29-32 ବିଶାଖାପାଟଣାରେ ହେଇଥିଲା।
ନାଇଁ, ଆମେ ଅନ୍ୟମାନଙ୍କୁ ବି ଛାଡ଼ିବା, ଆପଣ ପାରଳାଖେମୁଣ୍ଡି କଥା ପ୍ରଥମେ କହୁଛନ୍ତି। ହଁ, ହୁଁ ହୁଁ ହୁଁ
ଠିକ୍ ଅଛି, ଏଇଟା ଯେଉଁଟା ଶ୍ରୀଯୁକ୍ତ ଅନିଲ ଧୀର କହୁଥିଲେ ଯେ ନାଗା କମ୍ୟୁନିଟି ତାଙ୍କର 1849ରୁ 51ରେ ସେମାନେ ତାଙ୍କର କରିଥିଲେ,
10ଟାରୁ ବେଶୀ ଅଛି।
ହୁଁ
ଏସବୁ ଜିନିଷ ହେଇଥିଲା। କିନ୍ତୁ କଥା ହେଉଛି 1817ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଏଇଟା ଗୋଟେ ସଶସ୍ତ୍ର ସଂଗ୍ରାମ ଥିଲା
ହୁଁ ହୁଁ
ୟୁନିକ୍।
ଯେଉଁଟାକି ୟୁନିକ୍ ଥିଲା। ୟେସ୍, ଏ ଯେଉଁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଆମେ କାହିଁକି ୟେସ୍
ଅର୍ଗାନାଇଜଡ ଯେମିତି ଅନୁଭବ କହୁଥିଲେ, it's an organized one
ୟେସ୍, ଠିକ୍ କହୁଛନ୍ତି।
1857ରେ ସିପାହୀ ବିଦ୍ରୋହଟାକୁ କାହିଁକି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଗଲା?
କୁହାଯିବ। ନାଇଁ, କାହିଁକି କୁହାଯିବ?
ତା ପୂର୍ବରୁ ଆହୁରି ଥିଲା, ସେଇଟା ଗୋଟେ ଅର୍ଗାନାଇଜଡ ୱେରେ ହେଇଥିଲା ଏବଂ ସଶସ୍ତ୍ର ସଂଗ୍ରାମ ଥିଲା ଯେଉଁଟାକି ସେତେବେଳେ ରେକଗ୍ନିସନ୍ ନେଇଥିଲା।
ହଁ, ହୁଁ ହୁଁ
ତ ବର୍ତ୍ତମାନ ଯଦି ଇତିହାସକୁ ଆମେ ଆଉଥରେ ଆନାଲାଇଜ୍ କରିବା ଏବଂ ତାପରେ ଆନାଲିସିସ୍ ହେବାର ଆବଶ୍ୟକତା ଅଛି, କିଛି ଅସୁବିଧା ନୁହେଁ।
ହୁଁ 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 ରହିଛି। ହୁଁ ହୁଁ
ଓଡ଼ିଶାରେ ଆମର ପାଇକ ବିଦ୍ରୋହ ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ସେମାନେ ସାରା ଭାରତବର୍ଷ ଅଧିକାର କଲା ପରେ ଶେଷରେ ଖୋର୍ଦ୍ଧାକୁ ସେମାନେ କ୍ୟାପଚର କରିଥିଲେ।
ହୁଁ କ୍ୟାପଚର କରିଥିଲେ, ଆଜ୍ଞା। ହୁଁ
ବାଣପୁରରେ ଏବେ ବି ପଲଟନ ପଡ଼ିଆ ଆମେ ପିଲାଦିନୁ ଶୁଣୁଛୁ। ସେ ପଲଟନ ପଡ଼ିଆ କ'ଣ, ଆମେ ଜେଜେବାପାଙ୍କୁ ଯେତେବେଳେ ପଚାରୁ ସେ ଆମକୁ କୁହନ୍ତି ଏଠି ବ୍ରିଟିଶ ମାନେ ଆସିକି ତାଙ୍କର ପଲଟନ ପକେଇକି ରହୁଥିଲେ।
ହୁଁ ହଁ, ମାନେ ଶିବିର ପକେଇକି ରହୁଥିଲେ ସେଟାକୁ କହନ୍ତି।
ତେଣୁ ସେ ପଲଟନ ପଡ଼ିଆ, ୟେସ୍, ସେଇଟା ଏବେ ବି ଅଛି।
ହୁଁ ହୁଁ
ଆଉ 1857 ପାଇକ ବିଦ୍ରୋହ ସମୟରେ ପ୍ରଥମେ ଯେଉଁ ବ୍ରିଟିଶ ମାନଙ୍କୁ ମାରିଥିଲେ ଏବଂ ଯେଉଁ ତାଙ୍କର ଅଫିସ ପୋଡ଼ାଜୋଡ଼ା ହେଇଥିଲା, ସେ ବାଣପୁରରେ ହେଇଥିଲା, ସେ ସଂଗଠିତ ହେଇଥିଲା।
Bezel
ହୁଁ
ତାଙ୍କର treasury office ସେଇଠି ହିଁ ସେମାନେ ଲୁଟ୍ କରିଥିଲେ।
bezel gate, bezel gate,
ବେଜଲ ଗେଟ୍, ଏଟା ବେଜଲ ଗେଟ୍ ହତ୍ୟାକାଣ୍ଡ ରଣପୁରରେ ଘଟିଥିଲା ଏବଂ ସେ ଆମର ଦେଶୀ ଠେଙ୍ଗାରେ ବାଡ଼େଇକି ତାଙ୍କୁ ସେମାନେ ମାରିଥିଲେ, ବାଉଁଶ ଠେଙ୍ଗାରେ।
ହୁଁ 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 ନାଇଁ, ଇଏ ତ ରହିଲା ନିଶ୍ଚିତ ଭାବରେ।
ତ ଏ ପ୍ରତ୍ୟେକ ଜିନିଷ ଯେହେତୁ ମୁଁ ସେଥିପାଇଁ କହିଲି ମ୍ୟାଡ଼ାମ, କଥା ହେଉଛି ଆପଣ ଯେତେବେଳେ ଇତିହାସର ଅନେକ ଜିନିଷକୁ ବଦଳାଇବା ପାଇଁ ଆପଣ ଷ୍ଟେସନର ନାଁ ବଦଳାଇ ପାରୁଛନ୍ତି, କୌଣସି ନା କୌଣସି କାରଣ ତ ଦେଖାଉଛନ୍ତି।
ନାଇଁ ନାଇଁ, ଆମେ ହୁଁ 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 ହୁଁ
ତେଣୁ ୟାକୁ ନେଇକରି ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆବଶ୍ୟକତା ଅଛି।
ହୁଁ
ତାପରେ ଯେତେବେଳେ ଆପଣ ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ଏବଂ କେନ୍ଦ୍ର ମନ୍ତ୍ରୀମାନେ ଏଠିକି ଆସିଲେ ଏବଂ 2017 ମସିହାରେ ସେଥିପାଇଁ ଆପଣଙ୍କର ଯେତେ ବହାଡ଼ମ୍ବର ଲଘୁକ୍ରିୟା କରାଗଲା, ଏବେ ଶେଷକୁ ଆମେ ଦେଖୁଛେ ଯେ ଆମେ ଯେଉଁ ପର୍ପୋଜ ପାଇଁ ସେସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିଲେ ଯେ ଆମେ ପାଇକ ବିଦ୍ରୋହକୁ ଗୋଟିଏ ଆମ ଓଡ଼ିଶାର ଅସ୍ମିତାକୁ ନେଇକରି ଗୋଟେ ଜାତୀୟ ସ୍ତରରେ ଆମେ ଗୋଟେ ସ୍ଥାନ ଦେବା ପାଇଁ ଚେଷ୍ଟା କରିଥିଲେ, ସେ ଜିନିଷ ଆଜିର ଦିନରେ କୋଉଠି ନା କୋଉଠି ଫସର ଫାଟିଗଲା ଭଳିଆ ଲାଗୁଛି।
ହୁଁ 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 ନା, ଏବଂ ଇଏ ହଁ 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 ହୁଁ ନା, ଏକୁ ପ୍ରକୃତରେ ବର୍ତ୍ତମାନ ଏଇଟା କହିବେ।
ତେଣୁ ସରକାର ଯଦି ଚାହିଁବେ, ମୋର ଅନୁରୋଧ ରହିବ ବହୁତ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାର ତାଙ୍କର ଯାହା ତଥ୍ୟ ପ୍ରମାଣ ଦେବା କଥା, ଇଏ ଘଟଣା ପୁନର୍ବାର ଆମର ସେ ପୋଲାଭରମ ଆଉ ମହାନଦୀ ଜଳ ବିବାଦ ଭଳି ନ ହଉ ଯେ ଆମେ ତଥ୍ୟ ପ୍ରମାଣ ଦେବା ଅବହେଳା କରିବା ଏବଂ ସେମାନେ ତାଙ୍କ କାମ କରି ନେଇଯିବେ।
ହଁ, ହୁଁ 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 ନାଇଁ, ନିଶ୍ଚିତ ଭାବରେ। ନାଇଁ, ଇଏ ପ୍ରଥମ ହଉ ନିହାତି।
ରାଜ୍ୟ ସରକାର ତାଙ୍କର ତଥ୍ୟ ପ୍ରମାଣ ଦିଅନ୍ତୁ ଏବଂ କେନ୍ଦ୍ର ସରକାର ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ଏଇଟା ମାନେ ଦାୟିତ୍ୱ, ସିଏ ଆ ଉପରେ ତର୍ଜମା କରନ୍ତୁ।
ହଁ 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 ହଁ
ଆମେ କହୁନାହୁଁ ଯେ ଆପଣ ଅନ୍ୟ
ନା ନା, ନିଶ୍ଚିତ ଭାବରେ, ନିଶ୍ଚିତ। ନା ନା ନା, ହଁ ହଁ,
ନାଇଁ, ମୋର ଖାଲି ଗୋଟେ କଥା, ମୁଁ ଖାଲି ଗୋଟେ କଥା କହିସାରେ।
ରିବେଲକୁ ଆପଣ
ଅନୁଭବ ବାବୁଙ୍କ ପାଖକୁ
ନାଇଁ,
ଇଗ୍ନୋର କରନ୍ତୁ।
ଏଇଥିପାଇଁ ଆସିବି ବୋଲି ଭାବୁଥିଲି।
କହିବ ମୁଁ ଖାଲି ଗୋଟେ ପଏଣ୍ଟ କହିଦେଉଛି।
ହୁଁ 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 ହୁଁ
ଯେଉଁ ସମୟରେ ଘଟଣାଟି ଆସିଲା, ଯେହେତୁ ପାର୍ଲାମେଣ୍ଟର ଉତ୍ତର ଆସିଲା, ତେଣୁ ରାଜନୈତିକ ବର୍ତ୍ତମାନ ଯେଭଳି ଭାବରେ ରାଜନୈତିକ ହଟଚମଟ ଚାଲିଛି ରାଜ୍ୟରେ, ସେଇ ଘଟଣା ପ୍ରଭାବରେ ଏ ପ୍ରସଙ୍ଗଟି ତାର ପ୍ରାସଙ୍ଗିକତା ନ ହରୁ, ଏଇଟା ହେଉଛି ବଡ଼ କଥା।
ହୁଁ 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 ନହରଉ ନହରଉ।
ଆର ଗୁରୁତ୍ୱ ରହିଛି।
ହୁଁ
ଏଇ ଯେଉଁ ବିଜେଡି କାଉଣ୍ଟର କରିବା ପାଇଁ ଅପୋଜିସନକୁ ଯଦି ୟାକୁ ଅସ୍ତ୍ର ଭାବରେ ୟୁଜ୍ କରୁଥାଏ, ତାହେଲେ ଦୁର୍ଭାଗ୍ୟର ବିଷୟ ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବଡ଼ ଗମ୍ଭୀର ବିଷୟ।
ହୁଁ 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 ହୁଁ
ତେଣୁ ଏଇଟା ସବୁ ଦଳ, ମୁଁ ଆଜି କହୁଛି, ଏଇଟା ସବୁ ଦଳ ଆକୁ ଟେକଅପ୍ କରିବା ଉଚିତ।
ନାଇଁ, ଇଏ ହଁ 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 ଏବଂ ରାଜନୀତି ଉର୍ଦ୍ଧ୍ୱକୁ।
ପାର୍ଲାମେଣ୍ଟରେ କାହିଁ କାଲି ବିଜେଡି ସାଂସଦ କାହିଁ ଗଲେ?
ହଁ, ନିଶ୍ଚିତ ଭାବରେ।
ସବୁ ଦଳର ସାଂସଦ ସେଠି ଯିବା, ଆମର କଂଗ୍ରେସର ମଧ୍ୟ ଜଣେ ସାଂସଦ ଅଛନ୍ତି, ବିଜେପିର ମଧ୍ୟ ସାଂସଦ ଅଛନ୍ତି, ସମସ୍ତେ ଯିବା ଆବଶ୍ୟକତା ଥିଲା।
ହଁ, ନାଇଁ ନାଇଁ, ଯଦି ନାଇଁ ନାଇଁ, ଏଇଟା ବାରମ୍ବାର ଆମେ କାହାକୁ ଯେତେବେଳେ ଓଡ଼ିଆର କଥା ଆସୁଛି।
ତେଣୁ କଥା ହେଉଛି ନା, ଆମର ଅଫସୋସ, ଆମର ବିଡ଼ମ୍ବନା ହେଲା, ଆମର ଅଫସୋସ ହେଲା ଯେ ଭାରତବର୍ଷର ଇତିହାସରେ ପାଇକ ବିଦ୍ରୋହକୁ ଯେଉଁ ମାନ୍ୟତା ମିଳିବା କଥା ସେଇ ମାନ୍ୟତା ମିଳିନାହିଁ।
ହଁ ହଁ ହୁଁ
ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା, ବ୍ରିଟିଶ ସରକାର ବିରୁଦ୍ଧରେ ଏକ ଶକ୍ତିଶାଳୀ ଆନ୍ଦୋଳନ ସେଟା ଥିଲା, ତାକୁ ସେଇଭଳି ଭାବରେ ଚିତ୍ରିତ କରାଯାଏ ନାହିଁ।
ହୁଁ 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 ନମ୍ବର୍ସ ଡଜଣ୍ଟ ମ୍ୟାଟର, ନମ୍ବର କିଛି ମାନ କରିବନି।
ପ୍ରଥମ ହେଇପାରେ, ଦ୍ୱିତୀୟ ହେଇପାରେ, ଦଶମ ହେଇପାରେ, ଯାହା ଯେମିତି କହୁଛନ୍ତି ସେ ନମ୍ବର
doesn't matter.
ଠିକ ଅଛି, ନମ୍ବର ଆମେ କରିବାନି, କିନ୍ତୁ ଇଏ ଯେତେବେଳେ ହଁ ହଁ ହଁ
ଆମେ କେବଳ ଯୁକ୍ତି କରିବା ପାଇଁ କରୁଛେ, କିନ୍ତୁ ନମ୍ବର ଯେ ସରକାର ମାନିନେବେ ତାର କିଛି ଗ୍ୟାରେଣ୍ଟି ନାହିଁ କି ମାନି କି ତା ତଥ୍ୟ ଭିତ୍ତିକ ହେବା ଦରକାର।
ନାଇଁ, କିନ୍ତୁ ହଁ,
କିନ୍ତୁ ଯେଉଁଭଳି ଭାବରେ ଗୁରୁତ୍ୱ ପାଠ୍ୟକ୍ରମରେ ଯେଉଁଭଳି ଭାବରେ ରହିବା କଥା, ଯେଉଁଭଳି ଗୁରୁତ୍ୱ ଦେବା କଥା, ତାର ସେଇଭଳି ଗୁରୁତ୍ୱ ପାଇନାହିଁ ଆଜିର ଦିନରେ।
ଗୁରୁତ୍ୱ ଦିଆଯିବା କଥା। ନା, ନିଶ୍ଚିତ। ନାଇଁ, ଏଇଠି ନା, ଏଇଠି ଦଳମତ ନିର୍ବିଶେଷରୁ ଉପରକୁ ଟିକେ ଉଠିବା ଏଇଥିପାଇଁ ମୁଁ କହୁଛି, କାରଣ ବିଜେପି ହଉ, ବିଜେଡି ହଉ ବା ଅନ୍ୟ କଂଗ୍ରେସ ହୁଅନ୍ତୁ ବା ଅନ୍ୟ କୌଣସି ଦଳ ହଉ, ସମସ୍ତେ ପ୍ରଥମେ ଓଡ଼ିଆ ଦଳ ବାଦରେ ଏବଂ ଏକୁ ନେଇକି ପ୍ରଥମେ ସମସ୍ତେ ସେଇ ଇଣ୍ଟରେଷ୍ଟ ଦେଖେଇଛନ୍ତି, ଏତିକି
ମ୍ୟାଡ଼ାମ, ଆଜିର ଦିନରେ ବି ଆମେ
ଆଜି ଆସେମ୍ବଲି ଆମେ ତାର ଝଲକ ଦେଖିଲେ, ଆସେମ୍ବଲି ଦେଖିଲେ, କିନ୍ତୁ ଆଜି ଦେଖନ୍ତୁ, ଆଜି ମୁଁ ଖାଲି ଗୋଟେ କଥା, ମୁଁ ଏଇ କଥା ଆଲୋଚିତ ହେବା ଉଚିତ ନୁହେଁ, ଖାଲି ମୁଁ ଆଜି ଗୋଟେ କଥା କହିଦେଉଛି।
କୁହାଯାଇପାରିବ। ନା ନା, ନିଶ୍ଚିତ ଦେଖିଲେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସୁଛି ସବୁ ଦଳ ଉପରକୁ ଉଠିଯିବେ। ହୁଁ ହୁଁ ହୁଁ
ଆଜି 5 ଦିନ ହେଲା ଆସେମ୍ବଲି ବନ୍ଦ, ଏ ପ୍ରସଙ୍ଗଟି ଉଠେଇକି ବିଜେଡି ଗୋଟେ ଭଲ ଅସ୍ତ୍ର ପାଇଗଲା ହାତରେ ଯେ ଅପୋଜିସନ ମାନଙ୍କୁ କାଉଣ୍ଟର କରିବା ପାଇଁ।
ହୁଁ
ଆଜି ଦେଖନ୍ତୁ, 5 ଦିନ ଆସେମ୍ବଲି ବନ୍ଦ ହେଲା।
ହୁଁ
ଆଜିର ଦିନରେ ବାତ୍ୟା ଯେଉଁ ପ୍ରଭାବ ଥିଲା, ବାତ୍ୟା ନହେଲେ ମଧ୍ୟ ବର୍ଷାକୁ ଆଜି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଫସଲ ହାନି ହେଇଛି।
ହୁଁ କେତେ ହେଇପାରିଥାନ୍ତା।
ଇଏ ଗୋଟେ ଗମ୍ଭୀର ବିଷୟ, କିନ୍ତୁ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗଟିକୁ ବିଧାନସଭାରେ ଉଠେଇଲେ ନାହିଁ।
କ୍ଷୟକ୍ଷତି ଆକଳନ ହେଇପାରିଥାନ୍ତା। ହୁଁ
ଚାଷୀ ଆତ୍ମହତ୍ୟା କଲା ଭଳି ଘଟଣା ମଧ୍ୟ ଘଟିଛି, ଚାଷୀ ଆତ୍ମହତ୍ୟା କରିଛନ୍ତି, ପୁଣି ଗଞ୍ଜାମ ଜିଲ୍ଲାରେ ଆତ୍ମହତ୍ୟା କରିଛନ୍ତି, ଏକଥା ମଧ୍ୟ ଆସିଲାଣି ନ୍ୟୁଜ୍ରେ।
ନାଇଁ,
ତେଣୁ
ବାଲେଶ୍ୱର ଜିଲ୍ଲାରେ ବି ହେଇଥିଲା।
ହଁ,
ଏ କଥା ଗୁଡ଼ିକୁ ମଧ୍ୟ ଗୃହରେ ଆଲୋଚିତ ହେବାର ଆବଶ୍ୟକତା ଥିଲା।
ନାଇଁ ନାଇଁ, ନିଶ୍ଚିତ ହବାର ଉଚିତ। ନାଇଁ, ଇଏ ଆମେ ଟିକେ ତାକୁ ବିଧାନସଭା ଭିତରେ ହୁଁ ହୁଁ ହୁଁ
ତେଣୁ ଆମେ ଏଇ ଯେଉଁ ରାଜନୈତିକ ହଟଚମଟ ବର୍ତ୍ତମାନ ଚାଲିଛି, ସେ ଦିବ୍ୟଶଙ୍କରକୁ ଆଟାକ୍ କରୁଛନ୍ତି, ମନ୍ତ୍ରୀ ବହିଷ୍କାର ହୁଅନ୍ତୁ, ବିଜେଡି କଂଗ୍ରେସ ଏବଂ ତାକୁ କାଉଣ୍ଟର କରିବା ପାଇଁ ଯଦି ଆକୁ ଅସ୍ତ୍ର କରାଯାଏ, ତେଣୁ ରାଜନୈତିକ ଘଟଣା ପ୍ରବାହରେ ଗମ୍ଭୀର ଗମ୍ଭୀର ମୁଦ୍ଦା ଗୁଡ଼ିକ ତାର ପ୍ରାସଙ୍ଗିକତା ନ ହରାନ୍ତୁ।
ଆଟାକ୍, କାଉଣ୍ଟର ଆଟାକ୍। ଆମେ ପୁଣି ଟିକେ ଆଉ ବହୁତ କମ ସମୟ, 5 ମିନିଟ୍ ହଲ୍ ଅଛି, ଇଏ ନ ଯାଉ ଅନୁଭବ ବାବୁ, ନ ରହୁ। ଇଏ ନିଶ୍ଚିତ ଭାବରେ ଗମ୍ଭୀର ପ୍ରସଙ୍ଗ, ସବୁ ରାଜନୈତିକ ମୁଦ୍ଦାଠୁ ଇଏ ବହୁତ ଗମ୍ଭୀର ମୁଦ୍ଦା।
ଇଏ ହେଲା।
ଏଇଥିପାଇଁ କୁହାଯାଉଛି ଯେତେବେଳେ ଓଡ଼ିଆ ମାନଙ୍କର ଅସ୍ମିତାର କଥା, ଓଡ଼ିଆ ମାନଙ୍କର ସ୍ୱାଭିମାନର କଥା ଆସୁଛି ଏବଂ ଯୋଉ ପ୍ରକାର ଆମେ ଅନିଲ ବାବୁ ବଢ଼ିଆ କଥାରେ କହିଲେ, ଆମେ ନମ୍ବର 1 2ରେ ଯିବାନି, କିନ୍ତୁ ୟାର ଗୋଟେ ଗୁରୁତ୍ୱ ରହିଛି, ସେ ଗୁରୁତ୍ୱଟା ଯେତିକି ପାଇବା କଥା ସେଇଟା ଦିଆଯାଉ ଇତିହାସ ପୃଷ୍ଠାରେ। ଏଇଟାକୁ ଆମକୁ ଲଢ଼ିବାକୁ ପଡ଼ିବ ସମସ୍ତେ ମିଳିମିଶିକି। ଅନୁଭବ ବାବୁ।
ନିହାତି ଭାବରେ ଆପଣ ଦେଖନ୍ତୁ, 2019 ମସିହାରେ ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଥିଲେ ଡିସେମ୍ବର 8 ତାରିଖ, ଯାହାର 2 ବର୍ଷ ବର୍ତ୍ତମାନ ପୂର୍ତ୍ତି ହେବାକୁ ଯାଉଛି, ଯେଉଁଠି ବରୁଣେଇଠାରେ ଶୁଭ ଭିତ୍ତିପ୍ରସ୍ତର ଦେଇଥିଲେ ଏବଂ ସେଠି ଡିକ୍ଲେୟାର କରାଯାଇଥିଲା କି 100 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଠି ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ସ୍ମାରକୀ ତିଆରି ଯିବ।
ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା ହୁଁ ହୁଁ
ଆଜି 2 ବର୍ଷ ହେଇଗଲା, ସେ ସ୍ମାରକୀ କୁଆଡ଼େ ଗଲା?
ଆପଣ ପୁଣି ସେଇ ରାଜନୀତିକୁ ଗଲେ, ପୁଣି ସେଇ ରାଜନୀତି ଗଲେ, ଖାଲି ସ୍ମାରକୀ।
ସେ 100 କୋଟି କୁଆଡ଼େ? ନାଇଁ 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 ନାଇଁ, ଆରେ କି କଥା ଆପଣ, ନାଇଁ ନାଇଁ, ଆପଣ ବୁଝିବା ଦରକାର।
ହୁଁ ହୁଁ
ଆମେ ଯେତେବେଳେ ତଥ୍ୟ କଥା ହଉଛେ, ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସିଥିଲେ, 2 ବର୍ଷ ହେଇଗଲା, ଆଜି
ହୁଁ
ପାଇକ ଗୋଟେ ଭଲ ଭୋଟ ବ୍ୟାଙ୍କ, ପାଇକ
ସ୍ମାରକୀ କୁଆଡ଼େ ଗଲା? ଆଜି
ନାଇଁ, ଆମେ ପୁଣି ସେଇ ରାଜନୀତି
ଗୋଟେ ଭଲ ଭୋଟ ବ୍ୟାଙ୍କ, ତାକୁ ନେଇକି ବିଜେଡି ଆଉ
ପର୍ଯ୍ୟନ୍ତ ସେ କଥା ହେଲା ନାହିଁ।
କୋଉଠି ନା କୋଉଠି କରିଛେ।
ବିଜେପି ରାଜନୀତି ନ କରନ୍ତୁ।
ଆଜି ସେ ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ଆମେ ଆଜି ବିଧାନସଭା କଥା ଆଜ୍ଞା କହୁଥିଲେ, ବିଧାନସଭା କିଏ ବନ୍ଦ କରୁଛି?
ହୁଁ
ଗତ 5 ଦିନ ଧରିକିରି ଗେଟ୍ ସାମ୍ନାରେ ବନ୍ଦ କରିକି କିଏ ରଖିଛି? ଆଜି ଖୋଳ କୀର୍ତ୍ତନ କିଏ ବଜାଉଛି?
ଆମେ ଆଚ୍ଛା ହୁଁ
ଆଜି ପାଣି କିଏ ପକଉଛି? କାହିଁ ଲୋକସଭାରେ ଗଙ୍ଗା ପାଣି ପକଉନାହାନ୍ତି? ସେଠି ଅଜିତ ମିଶ୍ର ପୁରଉଛନ୍ତି ହୋମ ମିନିଷ୍ଟରଙ୍କୁ। ହୋମ ମିନିଷ୍ଟରଙ୍କର ପୁଅ କ'ଣ ମଡ଼େଇକିରି ଚାଷୀମାନଙ୍କୁ କ'ଣ ମାରିନାହାନ୍ତି?
ତେଣୁ ଏଇ ଆଚ୍ଛା ଠିକ, ଅନୁଭବ ବାବୁ 3 ମିନିଟ ମାତ୍ର ଅଛି ମୋ ପାଖରେ।
ସେଠି ପୁରିବାକୁ ବନ୍ଦ କରୁନାହାନ୍ତି? ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ଯେତେବେଳେ ନିରପେକ୍ଷ ତଦନ୍ତ କରାଯାଉଛି ଏବଂ କୋର୍ଟର ଜଣେ ରିଟାୟାର୍ଡ ଜଜ୍ ତାକୁ ତଦନ୍ତକୁ ଅନୁଧ୍ୟାନ କରିବେ,
ବିଲକୁଲ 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 ବିଲକୁଲ। ନାଇଁ, ଆମେ ପୁଣି ପାଇକ ପ୍ରସଙ୍ଗକୁ ଆସିବା।
ଆପଣ ଟପିକକୁ ବାଲାନ୍ସ
ଇଏ ସବୁ ଭିତରେ ପାଇକ ବିଦ୍ରୋହ ପ୍ରସଙ୍ଗ ନ
ତାପରେ ବି 5 ଦିନ ଧରିକି ବିଧାନସଭାକୁ କିଏ ବନ୍ଦ କରୁଛି? ତେଣୁ
ସେଇଟା ସବୁବେଳେ
ଆସିଯାଉ, ୟାର ଗୁରୁତ୍ୱ ରଖୁଛି।
ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ ଅଛି, ବିଲକୁଲ।
ପ୍ରତ୍ୟେକ ବିଧାୟକଙ୍କର ଅଧିକାର ଅଛି ଆଲୋଚନା କରିବା ପାଇଁ। ଚାଷୀଙ୍କର ସମସ୍ୟା ରହିଛି, ବିଭିନ୍ନ ନିର୍ବାଚନ ମଣ୍ଡଳର ସମସ୍ୟା ରହିଛି, ଦର ବୃଦ୍ଧିର ସମସ୍ୟା ରହିଛି, ଧାନ
ଆମେ ଦେଖିବୁ ଆସନ୍ତାକାଲିଠୁ ଦେଖିବା।
ନାଇଁ, ମ୍ୟାଡ଼ାମ, କଥା ହେଉଛି
ଆମର ଉଷୁନା ଚାଉଳ ଉଠାଯାଉନି ତାର ସମସ୍ୟା ରହିଛି, ଅନେକ
ଆମେ ପୁଣି
ଓଡ଼ିଶାରେ ସମସ୍ୟା ଭରପୁର,
ସମସ୍ୟା ରହିଛି।
ପାଇକ ବିଦ୍ରୋହ ପ୍ରସଙ୍ଗକୁ ଫେରିବା।
ତେଣୁ ଓଡ଼ିଶାର ଯେତେବେଳେ
ଓଡ଼ିଶାରେ ବହୁତ
ଶେଷ
ସମସ୍ୟା କଥା ଆସୁଛି,
ସମସ୍ୟା ଅଛି,
ମତାମତ ଆଜ୍ଞା, ଶେଷ
ସେତେବେଳେ
କିନ୍ତୁ ଏହା ନୁହେଁ ଯେ ଆମେ
ମତାମତ
ବିରୋଧୀ ଦଳମାନେ
ଗୋଟେ
ଅନୁଭବ ବାବୁ, ଟିକେ
ସହଯୋଗ କରିବା କଥା, ସହଯୋଗ ନ
ଷ୍ଟେରିଓଟାଇପ୍ରେ ଯଦି ଆମେ କାମ
କେହି
କରିକିରି
କରିବା ତାହେଲେ ହେବ
ଶୁଣିଲେନି।
ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ବିଧାନସଭାକୁ ବନ୍ଦ କରାଯାଉଛି।
ନାହିଁ। ନାଇଁ, ଆଜିର ଶୁଣନ୍ତୁ,
ତେଣୁ ଆଜି ଯେତେବେଳେ ଓଡ଼ିଶାର ଅସ୍ମିତା କଥା, ସ୍ୱାଭିମାନ କଥା ଆସିଛି, ଯେତେବେଳେ ବିଜୁ ଜନତା ଦଳ ଆମେ ଉଠେଇଛେ, ତାହେଲେ ଆମେ ରାଜନୀତି କରୁଛେ।
ଠିକ, ଏଇଟା ହିଁ ଆସିବ, ଏଇଟା ଆସିବ। ମୁଁ ସେଇଥିପାଇଁ ପଚାରୁଛି କଂଗ୍ରେସ ବନ୍ଧୁଙ୍କୁ।
ଆମେ ଯେତେବେଳେ ଓଡ଼ିଶାର ସ୍ୱାଭିମାନ କଥା ଉଠଉଛେ, ଆମେ ଓଡ଼ିଶାର
ନିହାତି ନା, ରାଜନୀତି ନାହିଁ, ରାଜନୀତିରୁ ଉପରକୁ ଉଠିବା,
ନାଇଁ ଦେଖନ୍ତୁ,
ଇତିହାସ କଥା ଉଠଉଛେ,
ରାଜନୀତି ଉପରକୁ ଉଠିବା ଆଜ୍ଞା।
ଏଠି
ଅନୁଭବ ବାବୁ, ଏବେ ବି
ଆମେ ଓଡ଼ିଶାର ଗର୍ବର କଥା ଉଠଉଛେ, ସେଟା ଲୋକମାନେ ଆଜି
ବିଧାନସଭା ନାଇଁ, ବିଧାନସଭା କଥା ଯଦି ଆସିବ,
ଏବେ
ସମର୍ଥନ ଜଣାଉଛନ୍ତି।
ପ୍ରଥମ କଥା
ଉଠିଯିବା, ଏବେ ଉଠିଯିବା।
ଲୋକମାନେ ଆଜି ଜାଣିଛନ୍ତି କି ବିଜୁ ଜନତା ଦଳ ସବୁବେଳେ
ଆଜିର ଟପିକ ବିଧାନସଭା ନୁହେଁ, ଏଇଟା ବୁଝିବା
ବିଲକୁଲ ନୁହେଁ,
ଓଡ଼ିଶା ପଛରେ ଅଛି,
ଦରକାର।
ମୁଁ ସେଇଟା କହିଲି।
ରହିଛି, ରହିବ।
ବାକି ରହିଲା ନାଇଁ, ମୁଁ ସେଇଥିପାଇଁ କହିଦେଉଛି ଯେ ନ ହଉ, ୟେସ୍, ଯଦି ଏଇଟା ସେ କହିଲେ ଯଦି କାଉଣ୍ଟର କରିବା ପାଇଁ କୁହାଯାଉଥିବ ତାହେଲେ ଦୁର୍ଭାଗ୍ୟଜନକ।
ପ୍ରସନ୍ନ ବାବୁ କଥା ପ୍ରସଙ୍ଗରେ ଟିକେ ଆଣିଲେ ଏଇଥିପାଇଁ ରାଜନୀତି ନ ହଉ ବୋଲି। ଆଜ୍ଞା, ପୁରା 30 ସେକେଣ୍ଡ ଆଜ୍ଞା, 30 ସେକେଣ୍ଡ, 30 ସେକେଣ୍ଡ।
ଆଉ ବାକି ରହିଲା ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହୁନାହାନ୍ତି, 2 ମାସ ପରେ ମୁଖ୍ୟମନ୍ତ୍ରୀ ଗୋଟେ ବକ୍ତବ୍ୟ ରଖୁଛନ୍ତି, ଜଣେ ମନ୍ତ୍ରୀ ଆଜ୍ଞା ଇନଭଲ୍ଭ ଅଛନ୍ତି, ତାଙ୍କୁ ଆପଣ ଇସ୍ତଫା ଦେଇକରି କାହିଁ ତଦନ୍ତ ସାମ୍ନା କରୁନାହାନ୍ତି?
ପାଇକ ବିଦ୍ରୋହ ପ୍ରସଙ୍ଗକୁ ନେଇକି କଣ ରଖିବେ, ଷ୍ଟାନ୍ସ ରହିବ କଂଗ୍ରେସର ଷ୍ଟାନ୍ସ ଆଜ୍ଞା କଣ ରହିବ? ଆଜ୍ଞା ପ୍ରଶାନ୍ତ ବାବୁ, ଆପଣଠୁ
ଇନଭଲ୍ଭ ଅଛନ୍ତି ବୋଲି କ'ଣ
ତେଣୁ
ଆସିବି।
ପ୍ରମାଣ ଅଛି?
ତା ଉପରେ ଆଜ୍ଞା
ପାଇକ ଗୋଟେ
ନାଇଁ,
ଆପଣ
ରାଜନୈତିକ
ଇନଭଲ୍ଭ ଅଛନ୍ତି ବୋଲି
ପାଇକ ଗୋଟେ
ପ୍ରସଙ୍ଗ ନ ହଉ,
କ'ଣ ପ୍ରମାଣ ଅଛି?
ରାଜନୈତିକ ପ୍ରସଙ୍ଗ ନ ହଉ।
ପାଇକ ଗୋଟେ
ପୁଣି
ଇନଭଲ୍ଭ ଅଛି ବୋଲି କ'ଣ ପ୍ରମାଣ ଅଛି?
ରାଜନୈତିକ ପ୍ରସଙ୍ଗ ନ ହଉ ଏବଂ କୋଉ ଦଳର ଭୋଟ ବ୍ୟାଙ୍କ,
ଅଞ୍ଜନା କେସରେ କ'ଣ ପ୍ରମାଣ ଥିଲା?
ଆପଣ ଅଜିତ ମିଶ୍ର ତ ଇନଭଲ୍ଭ ଅଛନ୍ତି, ଆପଣ ଅଜିତ ମିଶ୍ର ବିଷୟରେ କ'ଣ
ନା, ଅଞ୍ଜନା କେସରେ କ'ଣ ପ୍ରମାଣ ଥିଲା?
କୋଉ ଦଳ ମଧ୍ୟ
କରୁଛନ୍ତି?
ଟିକେ
ପାଇକଙ୍କୁ ଭୋଟ ବ୍ୟାଙ୍କ ଭାବରେ
ଅଜିତ
ପ୍ରଶ୍ନ ଭାଇ,
ବ୍ୟବହାର ନ କରନ୍ତୁ।
ମିଶ୍ର ବିଷୟରେ କ'ଣ କରୁଛନ୍ତି ଆପଣ?
ମୋର ଅନୁଭବ ବାବୁଙ୍କୁ ଗୋଟେ ପ୍ରଶ୍ନ, ଯେତେବେଳେ ନବୀନ ବାବୁ, ନା, ନବୀନ ବାବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ 99 ମସିହାରେ, ସେତେବେଳେ
ଅଜିତ ମିଶ୍ର କେନ୍ଦ୍ରର ଗୃହମନ୍ତ୍ରୀ, ତାଙ୍କ ସହିତ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ
ଆପଣ ମାନେ
ଆପଣ ଯାଇଥିଲେ
କ'ଣ କରୁଛନ୍ତି?
ଲାଷ୍ଟ ରିଆକ୍ସନ ଅନିଲ ବାବୁଙ୍କର,
ସେଠି କ'ଣ କରୁଛନ୍ତି ଆପଣ?
ଅଞ୍ଜନା ମିଶ୍ର କେସରେ, ଏଫଆଇଆର ଫାଇଲ
ଲାଷ୍ଟ ରିଆକ୍ସନ ଅନିଲ
ସେଠି ଆପଣ
କରୁଥିଲେ,
ବାବୁ, ଟିକେ
ପାର୍ଲାମେଣ୍ଟରେ
କ'ଣ ଆପଣଙ୍କ ପାଖରେ ପ୍ରମାଣ
ଶୁଣିଦବା,
ଯିବାକୁ ବନ୍ଦ
ଥିଲା?
ଶୁଣିଦବା
କରୁଛନ୍ତି କି ତାଙ୍କୁ?
ନାଇଁ, ଅନୁଭବ ବାବୁ, କ'ଣ ପ୍ରମାଣ
ଆଜ୍ଞା। ପାଇକ
ଅଜିତ ମିଶ୍ରଙ୍କୁ
ଥିଲା?
ବିଦ୍ରୋହ।
ବନ୍ଦ କରୁଛନ୍ତି କି ଆପଣ ପାର୍ଲାମେଣ୍ଟକୁ ଯିବା ପାଇଁ?
କ'ଣ ପ୍ରମାଣ ଥିଲା ନବୀନ ପଟ୍ଟନାୟକଙ୍କ
ଆଜ୍ଞା,
ଆପଣ
ପାଖରେ?
ମୁଁ ଖାଲି ଏତିକି
ପାର୍ଲାମେଣ୍ଟରେ ଗେଟ୍ ସାମ୍ନାରେ ବସୁଛନ୍ତି କି ଯାଇକିରି?
କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଅଞ୍ଜନା
ଆପଣ ଅଜିତ
ଆଚ୍ଛା ଠିକ ଅଛି,
କେସରେ ଯାଉଥିଲେ,
ମିଶ୍ରକୁ ବନ୍ଦ କରୁଛନ୍ତି କି?
ଲାଷ୍ଟ ରିଆକ୍ସନ ଗୋଟେ
ପାଇକ ପଲିଟିକ୍ସ,
ହୋମ ମିନିଷ୍ଟର କେନ୍ଦ୍ରମନ୍ତ୍ରୀକୁ ବନ୍ଦ କରୁଛନ୍ତି କି?
ମିନିଟ। ଅନୁଭବ ପ୍ଲିଜ, ଅନୁଭବ ପ୍ଲିଜ,
ମୁଁ ଲାଷ୍ଟରେ
କେନ୍ଦ୍ର
ସେ ଯାହା କରିବେ
ଅନୁଭବ
କହିବି,
ଆପଣ
ରାଜ୍ୟମନ୍ତ୍ରୀକୁ ବନ୍ଦ କରୁଛନ୍ତି
ପ୍ଲିଜ।
ସେୟା କରିବେ।
କି?
ମୁଁ ଲାଷ୍ଟରେ କହିବି, 100 କୋଟି ଟଙ୍କା ଆସିଥିଲା, it was a missed opportunity.
ଆମେ ସବୁ ପ୍ରସଙ୍ଗ ହଁ
ଆମେ ନିଜେ ସରକାରକୁ ପ୍ରସ୍ତାବ ଦେଇଥିଲୁ 100 କୋଟି ଟଙ୍କାରେ ଆଜ୍ଞା କରାଯାଇପାରିବ।
କଣ ହେଇଥିଲା ଯିବାନି ଆଜ୍ଞା, କଣ କରାଯାଇ ପାରିବ? ଗୋଟେ ସଜେସନ ଦେଲେ।
ସେ ଯେ ଖାଲି ଆମେ ଗୋଟେ ଡାକ ଟିକେଟ୍ ଇସ୍ୟୁ କରିକି ବନ୍ଦ ହେଇଛୁ, ପଲିଟିକାଲ ୱାନ୍ ଅପମେନସିପ୍ ବନ୍ଦ ହେବା କଥା।
ହଁ, ଆମେ କଣ କରାଯାଇ ପାରିବ? ସବୁ ଦଳ ମିଶିକି କଲେ କିଛି ହେଇପାରିବ କି? ଏ କଥା ମତେ କହିପାରିବେ?
କିଛି ନା, ଦଳ ମିଶିଲେ କିଛି ହେବନି। This is the job of the historians. ଆପଣ ପ୍ରସ୍ତାବ ପାସ୍ କରିଦେଲେ ଇତିହାସ ବଦଳିବନି।
ଓକେ ଓକେ, ନା, ବହୁତ ବଡ ରାଜନୀତି ନ ହଉ।
ପାଇକ କାର ଭୋଟ ବ୍ୟାଙ୍କ ନ ହୁଅନ୍ତୁ,
ଅନିଲ ବାବୁ ନିଜେ ଏଠି ଅଛନ୍ତି, ଜଣେ ଐତିହାସିକ, ଯଦି ଇତିହାସକାର କହିବା, ତେଣୁ ସବୁ କ୍ଷେତ୍ରରୁ ଇଏ ଆସୁ ଯେ ପାଇକ ବିଦ୍ରୋହକୁ ଉପଯୁକ୍ତ ମାନ୍ୟତା ଅନ୍ତତଃ ଇତିହାସ ପୃଷ୍ଠାରେ ମିଳୁ।
ବାସ୍।
ଓଡ଼ିଆ ଭାବରେ ଏତିକି ଅନ୍ତତଃ ଆମେ ଗର୍ବରେ କହିପାରିବା, ଆମ ପରପିଢ଼ି ଦେଖିପାରିବେ, ଏତିକି ଅନ୍ତତଃ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଅନୁଭବ ବାବୁ ଥିଲେ, ପ୍ରସନ୍ନ ବାବୁ ଥିଲେ, ଅନିଲ ବାବୁ ଥିଲେ ଏବଂ ପ୍ରଶାନ୍ତ ବାବୁ ଥିଲେ। ଯଦି କୁହାଯାଇପାରିବ ବୁଲିବାଲିକି ସେଇ ରାଜନୀତିକୁ ଆମେ କୋଉଠି ନା କୋଉଠି ସବୁ ପ୍ରସଙ୍ଗରେ ଆସିଯାଉଛୁ, କିନ୍ତୁ ପାଇକ ବିଦ୍ରୋହକୁ ପ୍ରସନ୍ନ ବାବୁ ଯେମିତି ଭାବରେ କହିଲେ, ସବୁ ରାଜନୈତିକ ଦଳ ରାଜନୀତିର ଉର୍ଦ୍ଧ୍ୱକୁ ରଖିବାର ନିହାତି ଆବଶ୍ୟକତା ଅଛି। ଇଏ 4.5 କୋଟି ଓଡ଼ିଆଙ୍କ ପ୍ରାଣର କଥା। ଏଇଠି ଶେଷ କରିବା 9 PM ଡିବେଟ୍କୁ ଆଜିର। ନମସ୍କାର।